ଜୟ ଭୀମ ସମସ୍ତଙ୍କୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ସମଗ୍ର ଦେଶ ପାଇଁ ଏବଂ ସମଗ୍ର ବହୁଜନ ସମାଜ ପାଇଁ। ଆପଣମାନ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ ଆମ ବହୁଜନ ଛାତ୍ର ଯୁବ ସଂଘ ତରଫରୁ ଏବଂ ରାଜ୍ୟର ଏବଂ ଦେଶର ସମସ୍ତ ବହୁଜନ ସଂଗଠନ ତରଫରୁ ଆପଣ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। 24 ସେପ୍ଟେମ୍ବର ପୁନା ପ୍ୟାକ୍ଟ ଆଜି ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ଏବଂ ଗାନ୍ଧୀଙ୍କ ମଧ୍ୟରେ। ଏବଂ ବହୁତ ଲୋକମାନେ ୟାକୁ କଳା ଦିବସ କହୁଛନ୍ତି ଏବଂ ଅନେକ ଧିକାର ଦିବସ କହୁଛନ୍ତି ଏବଂ ଓର୍ସ ଡେ ମଧ୍ୟ ଅନେକ କହୁଛନ୍ତି। ତେଣୁ କଳା ଦିବସ ତ ମୁଁ କେବେ କହିବି ନାହିଁ, କାରଣ କଳା ଭାରତୀୟ ଲୋକମାନଙ୍କର ରଙ୍ଗ କଳା ଏବଂ ସ୍ପେସିଫିକ୍ ବହୁଜନ ସମାଜର ଲୋକମାନଙ୍କର ରଙ୍ଗ କଳା। ତେଣୁ କଳା ରଙ୍ଗକୁ ଖରାପ ଉଦ୍ଦେଶ୍ୟରେ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ତେଣୁ ମୁଁ କଳା ଦିବସ କେବେ ବି କହିବି ନାହିଁ। ମୁଁ ଆକୁ ଖରାପ ଦିବସ କହିପାରିବି ଏବଂ ଆକୁ ଧିକାର ଦିବସ ଭାବେ କହିପାରିବି। ଆଜିର ଦିନ ଆମେ ଧିକାର କରିବା ଏଇ ଯେଉଁ ପୁନା ପ୍ୟାକ୍ଟ ଚୁକ୍ତି ହେଇଥିଲା। ଏବଂ ଯେଉଁମାନେ କଳା ଦିବସ ଭାବରେ ପାଳନ କରୁଛନ୍ତି, ସେମାନଙ୍କର ଯୁକ୍ତି କ'ଣ ରହିଛି କଳାକୁ ନେଇକି, ମୁଁ ତା ସେ ପ୍ରସଙ୍ଗରେ ମୁଁ ପଶିବି ନାହିଁ। ବାକି ମୁଁ ଏତିକି କହିବି ଯେ କଳାର ଲୋକମାନଙ୍କୁ ଏଇଟା ଗୋଟେ ଆକ୍ଷେପ ଭାବରେ ଗ୍ରହଣ କରାଯାଏ। ଯଦି କିଏ ଦୁର୍ନୀତି କରୁଛି, ତାହେଲେ ଆମେ ତାକୁ ଦୁର୍ନୀତି ଅର୍ଥ ବୋଲି କହିପାରିବା। କଳା ଧନ ବୋଲି କହୁଛି, ତାକୁ ଦୁର୍ନୀତି ଧନ କହିବା। ବା ଯେଉଁ ଦିବସକୁ ଆମେ ବିରୋଧ କରୁଛେ, ତାକୁ ଆମେ କଳା ଦିବସ ପରିବର୍ତ୍ତେ ଆମେ ତାକୁ ଖରାପ ଦିବସ ଭାବେ ମଧ୍ୟ କହିପାରିବା। ତେଣୁ ଆଜିର ପ୍ରସଙ୍ଗ ହେଉଛି ପୁନା ପ୍ୟାକ୍ଟ। ଆମେ ସମସ୍ତେ ଜାଣିଛେ, ଆଜିର ଦିନରେ ପୁନା ପ୍ୟାକ୍ଟ ହେଇଥିଲା ଏବଂ ପୁନା ପ୍ୟାକ୍ଟ ସମ୍ପର୍କରେ ସମସ୍ତେ ମଧ୍ୟ ଜାଣିବା ଆବଶ୍ୟକତା ଅଛି ଯେ ପୁନା ଚୁକ୍ତି ମାଧ୍ୟମରେ କୋଉଭଳି ଭାବରେ ବହୁଜନ ସମାଜର ଅଧିକାରକୁ ଛଡ଼େଇ ନିଆହେଇଥିଲା ମନୁବାଦୀ ବ୍ରାହ୍ମଣବାଦୀ ଗୋଷ୍ଠୀଙ୍କ ଦ୍ୱାରା। ତେଣୁ ତା ସମ୍ପର୍କରେ ମଧ୍ୟ ଆମକୁ ଜାଣିବାର ଅଛି। ଏ ସମ୍ପର୍କରେ ଆମେ ଅନେକ ଥର ଚର୍ଚ୍ଚା କରିଛୁ ଏବଂ ଭିଡ଼ିଓ ମାଧ୍ୟମରେ ମଧ୍ୟ ସେୟାର କରିଛୁ ସୋସିଆଲ ମିଡ଼ିଆରେ। ତା ସତ୍ତ୍ୱେ ମଧ୍ୟ ଆଜି କିଛି ନୂତନ ଭାଇମାନଙ୍କର ଡିମାଣ୍ଡ ଥିଲା କି ପୁନା ପ୍ୟାକ୍ଟ ବିଷୟରେ ତାଙ୍କୁ ଶୁଣିବା ପାଇଁ। ମୋର ଦେହ ଅସୁସ୍ଥ ଥିଲା, ଏବେ ବି ଆପଣ ମୋ ଟୋନ୍ରୁ ଜାଣିପାରୁଥିବେ ମୋ ଦେହ ଅସୁସ୍ଥ ଅଛି। ତେଣୁ ମୁଁ ବିଳମ୍ବରେ ଭିଡ଼ିଓ କରିବା ପାଇଁ ଚାହିଁଲି ଯେ କିଛି ଭାଇମାନଙ୍କର ଫୋନ୍ କଲ୍ ଆସିଲା, ତାପରେ ମୁଁ ଚାହିଁଲି ପୁନା ପ୍ୟାକ୍ଟ ବିଷୟରେ କିଛି ସମୟ ପାଇଁ ଆପଣମାନଙ୍କୁ କହିବା ପାଇଁ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୁନା ପ୍ୟାକ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମ ବହୁଜନ ସମାଜ ପାଇଁ, ସମଗ୍ର ଭାରତବର୍ଷ ପାଇଁ। ଯଦି ଆମେ ଇତିହାସକୁ ପରଖିବା, ତାହେଲେ ପ୍ରତ୍ୟେକ ସମୟରେ ଆମ ଅଧିକାରକୁ ଛଡ଼େଇ ନିଆହେଇଛି। ଏବେ ମଧ୍ୟ ଯେଉଁ ସମ୍ବିଧାନ ବହୁ ସଂଘର୍ଷ କରି ବାବା ସାହେବ ଆମ୍ବେଦକର ଆମକୁ ଅଧିକାର ଦେଇଛନ୍ତି ସମ୍ବିଧାନ ମାଧ୍ୟମରେ, ସେ ସମ୍ବିଧାନକୁ ମଧ୍ୟ ହଟାଇବା ପାଇଁ ବା ସମ୍ବିଧାନକୁ ଉଚ୍ଛେଦ କରିକି ମନୁସ୍ମୃତି ପୁନଃସ୍ଥାପନ କରିବା ପାଇଁ ବ୍ରାହ୍ମଣବାଦୀ ମନୁବାଦୀ ଗୋଷ୍ଠୀମାନେ ଚକ୍ରାନ୍ତ ଚଳେଇଛନ୍ତି ଏବଂ ସେମାନେ ଓପନଲି ମଧ୍ୟ ଖୁଲମଖୁଲା ମନ୍ତବ୍ୟ ମଧ୍ୟ ଦେଉଛନ୍ତି ଯେ 2025 ମସିହାରେ ଆମେମାନେ ହିନ୍ଦୁ ରାଷ୍ଟ୍ର ବନେଇବୁ ଏବଂ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ସମ୍ବିଧାନ ପ୍ରସ୍ତୁତ କରିଛନ୍ତି ଏବଂ ତାକୁ ସେମାନେ ପ୍ରଣୟନ କରିବେ ଭାରତବର୍ଷରେ। ତେଣୁ ସବୁ କ୍ଷେତ୍ରରେ ବହୁଜନ ସମାଜକୁ ଯେଉଁ ମାଧ୍ୟମରେ ଅଧିକାର ମିଳି ଆସିଛି, ସଦାସର୍ବଦା ମନୁବାଦୀ ଓ ବ୍ରାହ୍ମଣବାଦୀ ଗୋଷ୍ଠୀମାନେ ସେ ଅଧିକାରକୁ ଛଡ଼ାଇବା ପାଇଁ ସବୁବେଳେ ଷଡ଼ଯନ୍ତ୍ର ରଚିଛନ୍ତି ଏବଂ ସେମାନେ ଛଡ଼େଇ ନେଇଛନ୍ତି ମଧ୍ୟ। ସେଥିମଧ୍ୟରୁ ପୁନା ପ୍ୟାକ୍ଟ ପ୍ରସଙ୍ଗ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଆମ ବହୁଜନ ସମାଜ ପାଇଁ। ଯେତେବେଳେ ଆମେ ଇତିହାସକୁ ତର୍ଜମା କରିବା, ମଡର୍ଣ୍ଣ ଇଣ୍ଡିଆ ବା ଆଧୁନିକ ଭାରତର ଯେତେବେଳେ ଆରମ୍ଭ ହେଉଛି, ଆମେ ଫୁଲେ ଦମ୍ପତିଙ୍କର ଯେଉଁ ଆନ୍ଦୋଳନ ସମୟରୁ ଆମେ ଯଦି ତୁଳନା କରିବା, ତାହେଲେ ଶିକ୍ଷାର ଅଧିକାର ବହୁଜନ ସମାଜର ନଥିଲା। ତ ଶିକ୍ଷାର ଅଧିକାର ପାଇଁ ଯେତେବେଳେ ମହାତ୍ମା ଜ୍ୟୋତିରାव ଫୁଲେ ଏବଂ ମାତା ସାବିତ୍ରୀ ଫୁଲେ ଲଢ଼େଇ କରିଛନ୍ତି, ସେ ସମୟରେ ଯେହେତୁ ବ୍ରିଟିଶ ଶାସନ ଚାଲିଥିଲା ଭାରତବର୍ଷରେ, ସେତେବେଳେ ଡିମାଣ୍ଡ ମଧ୍ୟ ବ୍ରିଟିଶ ସରକାରକୁ ମହାତ୍ମା ଫୁଲେ କହିଛନ୍ତି ଯେ ବହୁଜନ ସମାଜକୁ ବା ଏଦେଶର ଶୋଷିତ, ନିଷ୍ପେଷିତ, ବଞ୍ଚିତ ବର୍ଗଙ୍କୁ ଶିକ୍ଷାର ଅଧିକାର ଦେବା ପାଇଁ ସେ ଦାବି କରିଛନ୍ତି। ଏବଂ ସେ ସମୟରେ ତାଙ୍କ ଦାବି ଫଳରେ ଯେତେବେଳେ ହଣ୍ଟର କମିଶନ ନାମକ ଏକ କମିଶନ ଲଣ୍ଡନରୁ ଭାରତକୁ ଆସୁଛି, ଯେ ଶିକ୍ଷା କମିଶନ ମଧ୍ୟ ତାକୁ କୁହାଯାଏ। ସେ ସମୟରେ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଥିଲେ, ଯେଉଁମାନେ ଇକୋନୋମିକାଲି, ସରି, ଏଡୁକେସନାଲି ବ୍ୟାକୱାର୍ଡ ଥିଲେ, ଯେଉଁମାନେ ଶୈକ୍ଷିକ ଦୃଷ୍ଟିକୋଣ ଅନଗ୍ରସର ଥିଲେ, ଯେଉଁମାନଙ୍କୁ ଶିକ୍ଷାର ଅଧିକାର ବିଲକୁଲ ନଥିଲା, ମନୁସ୍ମୃତି ଆଧାରରେ ବହୁଜନ ସମାଜର ବା SC, ST, OBC ସମାଜର ଶିକ୍ଷାର ଅଧିକାର ନାହିଁ ଏବଂ ସେହି ସମାଜର ଶିକ୍ଷାର ଅଧିକାର ଦେବା ପାଇଁ ମହାତ୍ମା ଫୁଲେ ହଣ୍ଟର କମିଶନକୁ ମେମୋରାଣ୍ଡମ ଦେଇଛନ୍ତି ଯେ ଆମ ସମାଜକୁ ଶିକ୍ଷାର ଅଧିକାର ଦେବା ପାଇଁ। ସେ ସମୟରେ ମଧ୍ୟ ବ୍ରାହ୍ମଣବାଦୀ, ମନୁବାଦୀ ମାନେ ବହୁଳ ମାତ୍ରାରେ ବିରୋଧ କରିଛନ୍ତି। ଯଦି ଶୂଦ୍ରମାନେ ବା SC, ST, OBC ସମାଜର ପଛୁଆ ବର୍ଗର ବା ନିଷ୍ପେଷିତ, ଶୋଷିତ, ବଞ୍ଚିତ ବର୍ଗ ଯଦି ଶିକ୍ଷା ଅଧିକାର ପାଆନ୍ତି, ତାହେଲେ ତା ଧର୍ମ ବିରୋଧୀ ହେବ। ଏଇଭଳି ମାତ୍ରାରେ ମଧ୍ୟ ବିରୋଧ କରିଛନ୍ତି। ଯେତେବେଳେ ବାବା ସାହେବ ଆମ୍ବେଦକର ଶିକ୍ଷା ବିଦେଶରୁ ଗ୍ରହଣ କରିକି ଭାରତବର୍ଷକୁ ଆସୁଛନ୍ତି, ସେ ସମୟରେ ମଧ୍ୟ ଦେଖୁଛନ୍ତି ଭାରତବର୍ଷରେ ପଲିଟିକାଲ ରାଇଟ୍ସ ଆମମାନଙ୍କର ନାହିଁ ବା ଆମକୁ ବିଧାନମଣ୍ଡଳରେ ସ୍ଥାନ ନାହିଁ। ସେ ସମୟରେ ସାଉଥ ବ୍ୟୁରୋ କମିଶନ ଯେତେବେଳେ 1918, 1919ରେ ଯେତେବେଳେ ରହିଛନ୍ତି, ଭାରତବର୍ଷରେ ଆସିଛନ୍ତି, ସେମାନେ କମିଶନ ଆସିଛନ୍ତି ଅଧିକାର ଦେବା ପାଇଁ, ସେତେବେଳେ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ସାଉଥ ବ୍ୟୁରୋ କମିଶନକୁ ସ୍ପେସିଫିକ ସେପାରେଟ ଇଲେକ୍ଟୋରେଟ ଦାବି କରୁଛନ୍ତି ବା ବିଧାନମଣ୍ଡଳରେ ସ୍ଥାନ ଡିମାଣ୍ଡ କରିଛନ୍ତି, ଯେହେତୁ ଆମ ସମାଜ ଲୋକଙ୍କୁ ବିଧାନମଣ୍ଡଳରେ ସ୍ଥାନିତ କରାଯାଇଥିଲା ବା ଅଧିକାର ନଥିଲା ବା କୌଣସି ପ୍ରକାର ରାଜନୈତିକ ଅଧିକାର ଆମ ସମାଜର ନଥିଲା। ସେ ସମୟରେ ମଧ୍ୟ ଯେହେତୁ ଏଠି ବ୍ରାହ୍ମଣବାଦୀ ବ୍ୟବସ୍ଥାରେ ଭାରତ ପରିଚାଳିତ ହେଉଥିଲା ଏବଂ ମନୁସ୍ମୃତି ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେଉଥିଲା, ତେଣୁ ବ୍ରିଟିଶ ସରକାରକୁ ବହୁଳ ମାତ୍ରାରେ ପ୍ରେସରାଇଜ କରିଛନ୍ତି ବ୍ରାହ୍ମଣବାଦୀ, ମନୁବାଦୀ ମାନେ ଯେ ବହୁଜନ ସମାଜକୁ କୌଣସି ମାତ୍ରାରେ ମଧ୍ୟ ଅଧିକାର ଦିଆଯାଇପାରିବ ନାହିଁ। ବାବା ସାହେବ ଆମ୍ବେଦକର ଯେତେବେଳେ ଲଢୁଛନ୍ତି ଏବଂ ଡିମାଣ୍ଡ ଦେଉଛନ୍ତି, ସେ ସମୟରେ ମଧ୍ୟ ବିରୋଧ କରାଯାଇଛି ଏବଂ ସେ ସମୟରେ ସାଉଥ କମିଶନଙ୍କର ଗୋଟେ ସେମାନେ ନିୟମ କରୁଛନ୍ତି ଯେ ପ୍ରତି 10 ବର୍ଷ ଥରେ ରିଭ୍ୟୁ କରିବେ ଭାରତବର୍ଷରେ ଯେ ଏ ଯେଉଁ ସମାଜରେ ବଞ୍ଚିତ, ଶୋଷିତ, ବଞ୍ଚିତ ବର୍ଗ ଅଛନ୍ତି, ସେମାନଙ୍କର ସବୁ କ୍ଷେତ୍ରରେ ଯେ ଅଧିକାର ବଞ୍ଚିତ ନ ହେବା ପାଇଁକି ସେମାନେ ପ୍ରତି 10 ବର୍ଷ ଥରେ ରିଭ୍ୟୁ କରିବେ ଇଣ୍ଡିଆକୁ ଆସିକି। ତାର ସେଇ ଆଧାରରେ ସେମାନେ 1928ରେ ସାଇମନ କମିଶନ ଭାରତବର୍ଷକୁ ଆସୁଛି। ଆପଣମାନେ ବହୁ ମାତ୍ରାରେ ଆପଣ ଏଇଟା ପଢ଼ିଥିବେ, ପ୍ରଚାର ପ୍ରସାର ହେଉଛି ମନୁବାଦୀଙ୍କ ଦ୍ୱାରା ଯେ ଗୋ ବ୍ୟାକ୍ ସାଇମନ ନାରା ଦେଇଥିଲେ। ଆପଣ ଅନେକାଂଶରେ ଫିଲ୍ମ ଗୁଡ଼ାକରେ ଦେଖିଥିବେ, ପିକ୍ଚରାଇଜେସନ ହେଇଛି, ଗୋ ବ୍ୟାକ୍ ସାଇମନ ଭାବରେ ନାରା। ଏଇଟା ଫେମସ୍ ଗୋଟେ ନାରା ଥିଲା ଯେ ଗୋ ବ୍ୟାକ୍ ସାଇମନ। ତେଣୁ ଯେତେବେଳେ ସାଇମନ କମିଶନ ଭାରତବର୍ଷକୁ ଆସୁଛନ୍ତି ଏବଂ ସାଉଥ କମିଶନ ହାତରେ 10 ବର୍ଷ ଥରେ ରିଭ୍ୟୁ କରିବେ ଭାରତବର୍ଷରେ ଏବଂ ବଞ୍ଚିତ ସମାଜକୁ ଅଧିକାର ଦେବା ପାଇଁ ବାବା ସାହେବ ତାଙ୍କୁ ଡିମାଣ୍ଡ କରୁଛନ୍ତି ଏବଂ welcome କରୁଛନ୍ତି, ବାବା ସାହେବ ତାଙ୍କୁ ମୁମ୍ବାଇରେ welcome କରୁଛନ୍ତି ସାଇମନ କମିଶନକୁ, ସେତେବେଳେ ବାବା ସାହେବ ଆମ୍ବେଦକରଙ୍କୁ ଦେଶଦ୍ରୋହୀର ମଧ୍ୟ ଆଖ୍ୟା ଦିଆଯାଇଛି। ଦେଶଦ୍ରୋହୀ କହିବା ପାଇଁ ମଧ୍ୟ ପଛେଇ ନାହାନ୍ତି ଯେ ବ୍ରିଟିଶ ସରକାର ପାଇଁ କାମ କରୁଥିବା କହିକି ବାବା ସାହେବଙ୍କୁ ଦେଶଦ୍ରୋହୀ ମଧ୍ୟ କୁହାଯାଇଛି। ଏବଂ ଯେତେବେଳେ ବାବା ସାହେବ ଆମ୍ବେଦକର ବହୁଜନ ସମାଜ ପାଇଁ ଅଧିକାର ପାଇଁ ମାଗିବା ପାଇଁ କି ବ୍ରିଟିଶ ସମାଜର ଗୋଲାମୀ କରିବାକୁ ବାବା ସାହେବ ତାଙ୍କୁ ଡିମାଣ୍ଡ କରୁନଥିଲେ। ବାବା ସାହେବ ବ୍ରିଟିଶ ସରକାରକୁ ମଧ୍ୟ ଏକଥା କହିଥିଲେ, "You people have no moral right to rule over in India." ଆପଣମାନଙ୍କର କୌଣସି ନୈତିକ ଅଧିକାର ନାହିଁ ଭାରତବର୍ଷ ଶାସନ କରିବାର, ଯଦି ଆପଣମାନେ ଏ ଦେଶର ଶୋଷିତ, ନିଷ୍ପେଷିତ, ବଞ୍ଚିତ ବର୍ଗ ବା ସଂଖ୍ୟାଧିକ ଲୋକମାନଙ୍କୁ ଆପଣ ଅଧିକାର ଦେଇପାରୁନାହାନ୍ତି, ଆପଣମାନଙ୍କର କୌଣସି ନୈତିକ ଅଧିକାର ନାହିଁ ଭାରତବର୍ଷ ଶାସନ କରିବାର। ବାବା ସାହେବ ସେମାନଙ୍କୁ ଏଇ ଯୋଉ ବୁଲବୁଲ ଚଢ଼େଇରେ ବସି ବୁଲୁଥିବା ସେ ଫେକ୍ ବୀର ଭଳିଆ ବାବା ସାହେବ ଆମ୍ବେଦକର ବ୍ରିଟିଶ ମାନଙ୍କୁ ଗୋଡ଼ ତଳେ ପଡ଼ିକି ଅନୁରୋଧ ନିବେଦନ କରିନଥିଲେ। ବାବା ସାହେବ ଡିମାଣ୍ଡ କରିଥିଲେ, ବାବା ସାହେବ ଆମ୍ବେଦକର ଅଧିକାର ଡିମାଣ୍ଡ କରିଥିଲେ ଯେ ଆମ ସମାଜ ଲୋକଙ୍କୁ ଅଧିକାର ଦିଅ, ନଚେତ ତୁମମାନଙ୍କର କୌଣସି ନୈତିକ ଅଧିକାର ନାହିଁ ଭାରତବର୍ଷରେ ଶାସନ କରିବାର। କିନ୍ତୁ ଯେଉଁମାନେ ବ୍ରିଟିଶର ଗୋଲାମୀ କରୁଥିଲେ, ଯେଉଁମାନେ ବ୍ରିଟିଶକୁ ମାଫିନାମା ଦେଉଥିଲେ, ଯେଉଁମାନେ ଆଜିର ଦିନରେ ମଧ୍ୟ ଭାରତ ସରକାରଙ୍କ ତରଫରୁ ଯେତେବେଳେ ବ୍ରିଟିଶର ରାଣୀଙ୍କର ଏବେ ବର୍ତ୍ତମାନ ଡେଥ୍ ହେଉଛି, ତାଙ୍କ ଡେଥରେ ବହୁ ମାତ୍ରାରେ ରାଣୀଙ୍କର ପାଇଁକି ତାଙ୍କର ଶୋକ ସଭାରେ ଯାଇକି ସାମିଲ ହେଉଛନ୍ତି ଏବଂ ତାକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି ଅନେକାଂଶରେ। କିନ୍ତୁ ବାବା ସାହେବ ଆମ୍ବେଦକର ସେମିତି କରିନଥିଲେ। ବାବା ସାହେବ ଆମ୍ବେଦକର ଡିମାଣ୍ଡ କରୁଥିଲେ ଏବଂ ତାଙ୍କୁ ଦାବି ଉପସ୍ଥାପନ କରୁଥିଲେ ଯେ ଆମ ସମାଜ ଲୋକଙ୍କୁ ଅଧିକାର ଦିଅ। ତା ସତ୍ତ୍ୱେ ବି ବାବା ସାହେବ ଆମ୍ବେଦକରଙ୍କୁ ସାଇମନ କମିଶନକୁ welcome କଲାବେଳେ ବାବା ସାହେବଙ୍କୁ ଦେଶଦ୍ରୋହୀ କହିବା ପାଇଁ ପଛେଇ ନାହାନ୍ତି ମନୁବାଦୀ ଗୋଷ୍ଠୀମାନେ। ଏବଂ ତାକୁ ଏତେ ଜୋରଦାର ବିରୋଧ କରାଗଲା ସାଇମନ କମିଶନକୁ, ଲାଲା ଲଜପତ ରାୟ ମଧ୍ୟ ଲାଠି ଚାର୍ଜରେ ମଧ୍ୟ ତାଙ୍କର ଦେହାନ୍ତ ହୋଇଥିଲା, ଆପଣମାନେ ଭଲ ଭାବେ ଜାଣିଥିବେ।
ତେଣୁ ସାଇମନ କମିଶନ ମଧ୍ୟ ଫେରି ଯାଉଛନ୍ତି ଯେ ଭାରତବର୍ଷରେ ଅଧିକାର ଦେଇପାରୁନାହାନ୍ତି। ତାପରେ ରାଉଣ୍ଡ ଟେବୁଲ କନଫରେନ୍ସ ଭାରତବର୍ଷରେ ନୁହେଁ, ଲଣ୍ଡନରେ କରାଯାଉଛି। ରାଉଣ୍ଡ ଟେବୁଲ କନଫରେନ୍ସ କରାଗଲା। ଆପଣ ଜାଣିଥିବେ, ତିନିଟା ଫେଜ୍ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଛି 1930ରୁ 1932 ମଧ୍ୟରେ। ଗୋଟେ ଫର୍ଷ୍ଟ କନଫରେନ୍ସ ହେଇଛି ନଭେମ୍ବର 1930ରୁ ଜାନୁଆରୀ 1931। ସେକେଣ୍ଡ ହେଇଛି ସେପ୍ଟେମ୍ବର 1931ରୁ ଡିସେମ୍ବର 1931 ଏବଂ ଥାର୍ଡ ହେଉଛି ସେଇ ନଭେମ୍ବରରୁ ଡିସେମ୍ବର 1932 ମସିହାରେ। ଯେତେବେଳେ ରାଉଣ୍ଡ ଟେବୁଲ କନଫରେନ୍ସ ହେଉଛି, ବାବା ସାହେବ ଆମ୍ବେଦକର ମଧ୍ୟ ଡିପ୍ରେସ୍ କ୍ଲାସେସ୍ ବା ଆମର ବହୁଜନ ସମାଜର ବା SST ସମାଜର ରିପ୍ରେଜେଣ୍ଟେଟିଭ ହିସାବରେ ବାବା ସାହେବଙ୍କୁ ଇନଭାଇଟେସନ ଦିଆଯାଇଛି ରାଉଣ୍ଡ ଟେବୁଲ କନଫରେନ୍ସରେ ସାମିଲ ହେବା ପାଇଁ ଏବଂ ଗାନ୍ଧୀକୁ ମଧ୍ୟ କଂଗ୍ରେସର ରିପ୍ରେଜେଣ୍ଟେଟିଭ ବା ଅପର କାଷ୍ଟ ମାନଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଗାନ୍ଧୀକୁ ନିମନ୍ତ୍ରଣ ଦିଆଯାଇଛି ଏବଂ ମୁସଲିମ ଲିଗର ଜିନା, ଏଭଳି ଅନେକ ଯେଉଁମାନେ ସଂଗଠକ ଥିଲେ, ସେମାନଙ୍କୁ ଇନଭାଇଟେସନ ଦିଆଯାଇଛି ରାଉଣ୍ଡ ଟେବୁଲ କନଫରେନ୍ସରେ ସାମିଲ ହେବା ପାଇଁ। କିନ୍ତୁ ଗାନ୍ଧୀ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ପ୍ରଥମ କନଫରେନ୍ସରେ ବାବା ସାହେବ ଆମ୍ବେଦକର ଯାଇଥିଲେ ଏବଂ ଆମ ସମାଜର ଅଧିକାର ଯାହା ଡିମାଣ୍ଡ କରୁଥିଲେ ଅତୀତରେ, ଆମକୁ ସେପାରେଟ ଇଲେକ୍ଟୋରେଟ୍ ବା ଆମର ବିଧାନମଣ୍ଡଳ ସ୍ଥାନ, ରାଜନୈତିକ ସଂରକ୍ଷଣ, ଯାହା ବି ଡିମାଣ୍ଡ ବାବା ସାହେବ କରିଥିଲେ, ତାହା ମଧ୍ୟ ରାଉଣ୍ଡ ଟେବୁଲ କନଫରେନ୍ସ ବାବା ସାହେବ ଡିମାଣ୍ଡ କରୁଛନ୍ତି କ'ଣ ନା ସେପାରେଟ ଇଲେକ୍ଟୋରେଟ୍, ଆମକୁ ସ୍ୱତନ୍ତ୍ର ନିର୍ବାଚନ କ୍ଷେତ୍ର ଦରକାର। ଆମର SST ସମାଜକୁ ଯେଉଁଭଳି ଭାବରେ ଅନଟଚେବଲ ସ୍ୱୀକାର କରାଇକି ଅସ୍ପୃଶ୍ୟ ଭାବରେ ନିର୍ଯାତନା ଦିଆହେଉଥିଲା, ଅଧିକାର ବଞ୍ଚିତ କରି ରଖାହେଇଥିଲା, ଆମ ସମାଜକୁ ଗୋଲାମୀର ଶିକୁଳିରେ, ଜାତିବାଦୀ ବ୍ୟବସ୍ଥା ମାଧ୍ୟମରେ ଯେଉଁ ଗୋଲାମୀର ଶିକୁଳି ବାନ୍ଧି ରଖାହେଇଥିଲା, ତେଣୁ ଅଧିକାର ବଞ୍ଚିତ କରାଯାଇଥିଲା। ତେଣୁ ଆମକୁ ସେପାରେଟ ଇଲେକ୍ଟୋରେଟ୍ ଦରକାର ବୋଲି ବାବା ସାହେବ ଡିମାଣ୍ଡ କଲେ। ତାପରେ କ'ଣ ଡିମାଣ୍ଡ ଥିଲା ବାବା ସାହେବଙ୍କର? ଯେହେତୁ ଆମ ସମାଜର ଲୋକଙ୍କୁ ଭୋଟିଂ ରାଇଟ୍ସ ଅଧିକାର ନଥିଲା। ଭୋଟିଂ ରାଇଟ୍ସ କୋଉମାନଙ୍କ ଅଧିକାର ଥିଲା ନା ଯେଉଁମାନେ ଉଚ୍ଚ ଜାତି ଥିବେ, ଯେଉଁମାନଙ୍କର 10th standard ପର୍ଯ୍ୟନ୍ତ, 10th qualification ଥିବ ଏବଂ ତାଙ୍କର 10 ଏକର ଜମି ଥିବ ଏବଂ 10,000 ଟଙ୍କା ବ୍ୟାଙ୍କ ବାଲାନ୍ସ ଥିବ। ଚିନ୍ତା କରନ୍ତୁ, ମନୁଷ୍ୟ ତାଙ୍କରି ଯେଉଁ ଗ୍ରନ୍ଥ, ଯେଉଁ ଅପର କାଷ୍ଟ ବା ମନୁବାଦୀ ବାମପନ୍ଥୀ ଗୋଷ୍ଠୀଙ୍କର ଯେଉଁ ସମ୍ବିଧାନ ମନୁସ୍ମୃତି ଆଧାରରେ SST ବା ପଛୁଆ ବର୍ଗ ଲୋକମାନଙ୍କର ସମ୍ପତ୍ତି ରଖିବାର ଅଧିକାର ନାହିଁ। ଚିନ୍ତା କରନ୍ତୁ, ଆମ ପାଖରେ ସମ୍ପତ୍ତି କୋଉଠି ଆସିବ? 10 ଏକର ଜମି କୋଉଠି ଆସିବ? 10,000 ଟଙ୍କା ବ୍ୟାଙ୍କ ବାଲାନ୍ସ କୋଉଠି ଆସିବ? 1930 ମସିହା ବେଳର କଥା ଚିନ୍ତା କରନ୍ତୁ, ସେତେବେଳେ ଆମ ସମାଜର 10,000 ଟଙ୍କା, ଆଜିର ଦିନରେ ମଧ୍ୟ 1000 ଟଙ୍କା ମଧ୍ୟ ଆମ ସମାଜ ଲୋକଙ୍କ ପାଖରେ ନଥିବ। 10,000 ଟଙ୍କା, 10 ଏକର ଜମି, ଏବେ ବି ଆମ ସମାଜ ଲୋକମାନଙ୍କର ଘର ଢିଅ ନାହିଁ। 10 ଏକର ଜମି ଏବଂ ଶିକ୍ଷାର ଅଧିକାର ନଥିଲା ଆମ ସମାଜ ଲୋକମାନଙ୍କୁ, ଯେଉଁଥିପାଇଁ ବାବା ସାହେବ ଆମ୍ବେଦକର ସମ୍ବିଧାନ ମଧ୍ୟ ରାଇଟ୍ ଟୁ ଏଡୁକେସନ ଦେଲେ। ଶିକ୍ଷାର ଅଧିକାର ଆମ ସମାଜ ଲୋକମାନଙ୍କୁ ନଥିଲା। ବ୍ରିଟିଶ ପିରିୟଡ଼ରେ ଜ୍ୟୋତିବା ଫୁଲେ ଶିକ୍ଷାର ଆନ୍ଦୋଳନ କଲା ପରେ ତାଙ୍କ ଉପରେ କୋଉଭଳି ଅତ୍ୟାଚାର ହେଇଛି, ଆପଣ ତାଙ୍କ ଇତିହାସ ପଢ଼ିଲେ ଜାଣିପାରିବେ। ବାବା ସାହେବଙ୍କୁ କ୍ଲାସ ରୁମ୍ ଭିତରକୁ ପ୍ରବେଶ କରିବାର ଅଧିକାର ନଥିଲା, ଚିନ୍ତା କରନ୍ତୁ। ତେଣୁ ଆମ ସମାଜ ଲୋକଙ୍କୁ ଶିକ୍ଷାର ଅଧିକାର ନଥିଲା। ବ୍ରିଟିଶ ପିରିୟଡ଼ରେ କିଞ୍ଚିତ ମାତ୍ରା ଆମ ପିଲାମାନେ ସଂଘର୍ଷ କରିକି କି ପଢ଼ିଥିଲେ ବୋଲି, ବାବା ସାହେବ ଭଳିଆ ବିଦେଶ ଯାଇ ପାଠ ପଢ଼ିଥିଲେ ବୋଲି ଆମ ଅଧିକାର ପାଇଁ ଲଢ଼ି ପାରୁଥିଲେ। ଆମ ସମାଜ ଲୋକଙ୍କ ଅଧିକାର ନଥିଲା ପାଠ ପଢ଼ିବାର। ତେଣୁ 10th ପର୍ଯ୍ୟନ୍ତ କେମିତି ପାଠ ପଢ଼ିବେ? ତା ମାନେ ଏଇ ଯେଉଁ ନିୟମ ବନା ହେଇଥିଲା, କେବଳ ସେଇ ଅପର କାଷ୍ଟ ଲୋକମାନେ, ସୋ କଲ୍ଡ ଅପର କାଷ୍ଟ ଲୋକମାନଙ୍କୁ କେବଳ ଭୋଟିଂ ରାଇଟ୍ସ ଥିଲା। ତେଣୁ ବାବା ସାହେବ ଡିମାଣ୍ଡ କଲେ ଯେ ସେ ଶିକ୍ଷିତ ହଉ, ନିରକ୍ଷର ହଉ, ଭୂମିହୀନ ହଉ ବା ଜମି ଥାଉ ବା ବ୍ୟାଙ୍କ ବାଲାନ୍ସ ଥାଉ ବା ନଥାଉ, ପ୍ରତ୍ୟେକ ବ୍ୟକ୍ତିଙ୍କର ଭୋଟିଂ ରାଇଟ୍ସ ବା ଭୋଟ ଦେବାର ଅଧିକାର ରହିବ, ଯେଉଁଥିପାଇଁ ଆଡଲ୍ଟ ଫ୍ରାଞ୍ଚାଇଜ ବାବା ସାହେବ ଆମ୍ବେଦକର ଡିମାଣ୍ଡ କଲେ। ଥର୍ଡ କ'ଣ ଡିମାଣ୍ଡ କଲେ ନା ରାଇଟ୍ ଟୁ ଡୁଆଲ ଭୋଟ, ଦୁଇଟା ଭୋଟ ଦେବାର ଅଧିକାର। ଯେହେତୁ ଆମ ସମାଜ ଲୋକଙ୍କୁ ସେପାରେଟ ଇଲେକ୍ଟୋରେଟ୍ ହେଲେ ଗୋଟେ ଭୋଟ ଦେଇପାରିବେ ଏବଂ ଜେନେରାଲ ଇଲେକ୍ସନ ଗୋଟେ ଭୋଟ ଦେଇପାରିବେ, ରାଇଟ୍ ଟୁ ଡୁଆଲ ଭୋଟ। ଏବଂ ଫୋର୍ଥ ଥିଲା ଆଡେକ୍ୱେଟ୍ ରିପ୍ରେଜେଣ୍ଟେସନ, ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ। ଯାହା ଯେତିକି ସଂଖ୍ୟା, ସେଇ ଜାତିର ଜନସଂଖ୍ୟା ଆଧାରରେ ତାଙ୍କର ରିପ୍ରେଜେଣ୍ଟେଟିଭ ରହିବେ ସମସ୍ତ କ୍ଷେତ୍ରରେ। ତ ଏଇଟା ବାବା ସାହେବଙ୍କର ଡିମାଣ୍ଡ ଥିଲା। ଯେତେବେଳେ ବାବା ସାହେବ ଆମ୍ବେଦକର ଆକୁ ଡିମାଣ୍ଡ କଲେ, ସେ ସମୟରେ ବାବା ସାହେବ ଯୁକ୍ତିସଙ୍ଗତ ତର୍କ ରଖିଲେ ଏବଂ ତାକୁ ତର୍ଜମା କରାଗଲା। ଯେତେବେଳେ ଗାନ୍ଧୀ ଜାଣିଲେ ଯେ ବାବା ସାହେବ ଆମ୍ବେଦକର ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ ଯାଇଛନ୍ତି ଏବଂ ଏସବୁ ଡିମାଣ୍ଡ କରିଛନ୍ତି, ତେଣୁ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଗାନ୍ଧୀଙ୍କୁ ନିମନ୍ତ୍ରଣ ନଥିଲା। ତା ସତ୍ତ୍ୱେ ବି ସିଏ ଯାଇକି ସେଠି ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଯେତେବେଳେ ସେପ୍ଟେମ୍ବର 1931ରୁ ଡିସେମ୍ବର 1931 ପର୍ଯ୍ୟନ୍ତ ସେଇଟା ଚାଲିଥିଲା, ସେ ସମୟରେ ଗାନ୍ଧୀ ବିନା ନିମନ୍ତ୍ରଣ ଯାଇକି ସେ ରିପ୍ରେଜେଣ୍ଟେଟିଭ ହିସାବରେ ପହଞ୍ଚନ୍ତି। ସେ ହିଷ୍ଟ୍ରି ଆପଣ ପଢ଼ିବେ, ରାଉଣ୍ଡ ଟେବୁଲ କନଫରେନ୍ସରେ କୋଉଭଳି ଭାବରେ ସେ ନିଜକୁ ମଧ୍ୟ ଅନଟଚେବଲ ମାନଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ କହିଛନ୍ତି ଏବଂ ମୁସଲିମ ଲିଗ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନଙ୍କୁ ବାବା ସାହେବଙ୍କ ବିରୁଦ୍ଧରେ ମତ ରଖିବା ପାଇଁ କି ରାଉଣ୍ଡ ଟେବୁଲ କନଫରେନ୍ସ ଭିତରେ ପ୍ରବୃତ୍ତ ହେଇଛନ୍ତି। ଏବଂ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଯଦି ପଢ଼ିବେ, ତାହେଲେ ବାବା ସାହେବ ଯେଉଁ କଥା କହିଥିଲେ ଯେ "I never called him Mahatma", He does not deserve that" ଯେଉଁ କହିଛନ୍ତି, ତାର ମୂଲ୍ୟ ଆପଣ ମାନେ ବୁଝିପାରିବେ ଏବଂ କାହିଁକି କଥା କହିଛନ୍ତି ଯେ ମୁଁ ସେ ମହାତ୍ମା ନୁହନ୍ତି ବା ମୁଁ ସେ ମହାତ୍ମା ହେବା ପାଇଁ ଯୋଗ୍ୟ ନୁହନ୍ତି। ଯେଉଁ ବାବା ସାହେବ କହିଥିଲେ, ମୁଁ ତାଙ୍କୁ କେବେ ମହାତ୍ମା ଡାକେ ନାହିଁ ବା ସେ ମହାତ୍ମା ପାଇଁ ଯୋଗ୍ୟ ନୁହେଁ, ବାବା ସାହେବ ଯେଉଁ କହିଛନ୍ତି, ତାର ମୂଲ୍ୟବୋଧକୁ ଆପଣମାନେ ବୁଝିପାରିବେ। ଏବଂ ସେ ସମୟରେ ଯେତେବେଳେ ଗାନ୍ଧୀ ବିରୋଧ କରିବା ଆରମ୍ଭ କରିଛନ୍ତି ଯେ ମୋତେ ମଞ୍ଜୁର ନୁହେଁ ଯେ ଅନଟଚେବଲ ମାନଙ୍କୁ କୌଣସି ପ୍ରକାର ଅଧିକାର ଦେବା ପାଇଁ ବା ସେପାରେଟ ଇଲେକ୍ଟୋରେଟ୍ ଦେବା ପାଇଁ, ସେ ସମୟରେ ବାବା ସାହେବ ଯେତେବେଳେ ତାଙ୍କ ତର୍କସଙ୍ଗତ ଯୁକ୍ତି ରଖିଛନ୍ତି, ସେତେବେଳେ ହାର ମାନିଛନ୍ତି। ଏବଂ ସେତେବେଳେ ଯିଏ ପ୍ରଧାନମନ୍ତ୍ରୀ ଥିଲେ ଉଭୟ ଇଂଲଣ୍ଡ ଏବଂ ଇଣ୍ଡିଆର, ରାମସେ ମ୍ୟାକଡୋନାଲ୍ଡ, ସେ ବାବା ସାହେବଙ୍କର ତର୍କରେ ପ୍ରଭାବିତ ହେଇଛନ୍ତି ଏବଂ ଗ୍ରହଣ କରି ନେଇଛନ୍ତି ସେ ଡିମାଣ୍ଡ ଗୁଡ଼ିକୁ। ଏବଂ ତାପରେ ଯେତେବେଳେ ଏଇ ଉପରେ ଚାଲିଛି କେମିତି ଏଇ ଜିନିଷ ଗୁଡ଼ାକ ଦିଆଯିବ, ଯେଉଁ ଡିମାଣ୍ଡ ଗୁଡ଼ା ବାବା ସାହେବ ଅଛି ତାକୁ ଫୁଲଫିଲ୍ କରାଯିବ, ଏଇ ସମୟରେ ଯେଉଁ ଫୁଲଫିଲ୍ କରିବା ପାଇଁ ଏଇ ଯେଉଁ ଚାଲିଛି ତାଙ୍କ ଭିତରେ ଯୋଜନା ପର୍ଯ୍ୟାଲୋଚନା, ସେ ସମୟରେ 16 ଅଗଷ୍ଟ 1932 ମସିହାରେ ଏଇ ଯେଉଁ ଆୱାର୍ଡ ବାବା ସାହେବ ଯେଉଁ ଡିମାଣ୍ଡ କରିଛନ୍ତି, ତାକୁ କମ୍ୟୁନାଲ ଆୱାର୍ଡ ବୋଲେ ନାମିତ କରାଗଲା ଏବଂ ତାକୁ ଗ୍ରହଣ କରିନେଲେ ରାମସେ ମ୍ୟାକଡୋନାଲ୍ଡ। ଯେତେବେଳେ 1932 16 ଅଗଷ୍ଟ ଯେତେବେଳେ ଏହାକୁ ଗ୍ରହଣ କରିନେଲା ବ୍ରିଟିଶ ସରକାର, ସେ ସମୟରେ ଗାନ୍ଧୀ ଜାଣିଲେ ଯେତେବେଳେ ୟାକୁ ସେପାରେଟ ଇଲେକ୍ଟୋରେଟ୍ ମିଳିଯିବ। ଚିନ୍ତା କରନ୍ତୁ, ମୁଁ ଆଉ ଗୋଟେ ଦିଗରେ ମଧ୍ୟ ଚର୍ଚ୍ଚା କରିବି। ସେପାରେଟ ଇଲେକ୍ଟୋରେଟ୍ ଯଦି ମୁସଲମାନଙ୍କୁ ଦିଆଯିବ, ଗାନ୍ଧୀଙ୍କର କୌଣସି ଅବଜେକ୍ସନ ନଥିଲା। ସେପାରେଟ ଇଲେକ୍ଟୋରେଟ୍ ଯଦି ଖ୍ରୀଷ୍ଟିଆନ ମାନଙ୍କୁ ଦିଆଯିବ, ଇଣ୍ଡିଆନ ଖ୍ରୀଷ୍ଟିଆନ ମାନଙ୍କୁ, ତାଙ୍କର କୌଣସି ଅବଜେକ୍ସନ ନଥିଲା। ଶିଖ ମାନଙ୍କୁ ଦେଲେ ତାଙ୍କର କୌଣସି ଅବଜେକ୍ସନ ନଥିଲା। କିନ୍ତୁ ଅବଜେକ୍ସନ କାହାକୁ ଥିଲା ନା ଯଦି ଅନଟଚେବଲ ମାନଙ୍କୁ ଦିଆଯାଏ ବା ଅସ୍ପୃଶ୍ୟ ମାନଙ୍କୁ ଦିଆଯାଏ ବା ଶୂଦ୍ର ସମାଜକୁ ଦିଆଯାଏ ବା ଏସସି ଏସଟି, ଆଜିର ଦିନରେ ଯେଉଁମାନେ ଏସସି ଏସଟି ଓବିସି ସମାଜକୁ ଯଦି ସେପାରେଟ ଇଲେକ୍ଟୋରେଟ୍ ଦିଆଯାଏ, ତାହେଲେ ଗାନ୍ଧୀକୁ ସେଠି ପ୍ରତିବାଦର ସ୍ୱର ଉଠେଇବାର ଥିଲା। କାହିଁକି ନା ଗାନ୍ଧୀ କହିଲେ ଯେ ଶୂଦ୍ରମାନେ ହେଉଛନ୍ତି ହିନ୍ଦୁ ଧର୍ମର ଅଭିନ୍ନ ଅଙ୍ଗ ଏବଂ ଆମେ ତାକୁ ଡିଭିଜନ କରିବା ପାଇଁ ଦବୁ ନାହିଁ। ଆରେ ଭାଇ, ଅଧିକାର ମିଳିଲେ ଡିଭିଜନ କେମିତି ହେଇଯିବ? ଏଇଟା ମଧ୍ୟ ବଡ଼ ପ୍ରସଙ୍ଗ, ଏଇଟା ବୁଝିବା ଦରକାର। ନା ଯଦି ତୁମେ ଶୂଦ୍ର ହବ, ତାହେଲେ ବ୍ରାହ୍ମଣର ତଳେ ରହିବ। ଯଦି ତୁମେ ଶୂଦ୍ର ହବ, ତାହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ବା ଉପର ଏ ଯୋଉ ବର୍ଣ୍ଣ ବ୍ୟବସ୍ଥା ଅଛି, ବ୍ରାହ୍ମଣ ଶ୍ରେଷ୍ଠ, ଶୂଦ୍ର ନୀଚ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଏ ଯୋଉ ବର୍ଣ୍ଣ ସିଷ୍ଟମ, ଯୋଉ ହାଇରାର୍କି ସିଷ୍ଟମ ରହିଛି ବା ଯୋଉ ଅର୍ଡର ରହିଛି, ଉପରେ ବ୍ରାହ୍ମଣ ରହିବ, ବ୍ରାହ୍ମଣ ଜନ୍ମରୁ ଶ୍ରେଷ୍ଠ ଉପରେ ରହିବ, ଶୂଦ୍ର ଜନ୍ମରୁ ନୀଚ, ସେ ସବୁବେଳେ ତଳେ ରହିବ। ଶୂଦ୍ର କାମ ହେଉଛି ଶିକ୍ଷାର ଅଧିକାର ନାହିଁ, ପାଠ ପଢ଼ାର ଅଧିକାର ନାହିଁ, କଥା କହିବାର ଅଧିକାର ନାହିଁ, ରାସ୍ତାରେ ଚାଲିବାର ଅଧିକାର ନାହିଁ, କ'ଣ ବିଜନେସ୍ କରିବାର ଅଧିକାର ନାହିଁ, କୌଣସି ପ୍ରକାର ଅଧିକାର ନାହିଁ ଆକର୍ଡିଂ ଟୁ ମନୁସ୍ମୃତି। ତ ମନୁସ୍ମୃତି ଆଧାରରେ ସେତେବେଳେ ଦେଶ ପରିଚାଳିତ ହେଉଥିଲା ବା ବର୍ତ୍ତମାନ ହିନ୍ଦୁ ଧର୍ମର ବ୍ୟବସ୍ଥା ମଧ୍ୟ ମନୁସ୍ମୃତି ଆଧାରରେ ପରିଚାଳିତ। ତେଣୁ ଯଦି ଶୂଦ୍ରମାନଙ୍କୁ ଅଧିକାର ମିଳିଗଲା, ତାହେଲେ କ'ଣ ହବ? ଅଲ୍ ଆର୍ ଇକ୍ୱାଲ ହେଇଯିବେ। ବ୍ରାହ୍ମଣ ଯୋଉଠି, ଶୂଦ୍ର ବି ସେଇଠି। ତେଣୁ ଶୂଦ୍ର ବ୍ରାହ୍ମଣର ସେବା ଆଉ କରିବ ନାହିଁ। ତେଣୁ ଏଇଟା ଡିଭିଜନ ହେଇଯିବ ବୋଲି କହିଲେ ସେ। ତାମାନେ ଯଦି ସେବା ନ କଲା କ'ଣ ହବ? ଡିଭିଜନ ନୁହେଁ, ଧର୍ମ ଆଧାରରେ ଯେଉଁ ନିୟମ ଅଛି ସେଥିରେ ବ୍ୟତିକ୍ରମ ଘଟିବ। ତ ଏମାନେ ଏଥିପାଇଁ ତାଙ୍କର କୌଣସି ପ୍ରକାର ଭାବରେ ଆମ ସମାଜର ଲୋକମାନଙ୍କୁ ଅଧିକାର ଦେବାର ଇଚ୍ଛା ହିଁ ନଥିଲା, ଏବେ ମଧ୍ୟ ଇଚ୍ଛା ନାହିଁ। ଯେଉଁମାନେ ମଧ୍ୟ ଶାସନ ଗାଦିରେ ଅକ୍ତିଆର କରି ବସିଛନ୍ତି, ସେ ସମ୍ବିଧାନ ଆଧାରରେ କିଞ୍ଚିତ ଅଧିକାର ଦେଉଛନ୍ତି, ଆଉ ବାକି ତକ ଅଧିକାରକୁ ଛଡ଼େଇ ନେଇଯାଉଛନ୍ତି। ଇଏ ହେଉଛି ଆଜିର ବ୍ୟବସ୍ଥା। ତେଣୁ ଯେତେବେଳେ 1909 ମସିହାରେ ଇଣ୍ଡିଆନ କାଉନସିଲ ଆକ୍ଟରେ ସେତେବେଳେ ସେପାରେଟ ଇଲେକ୍ଟୋରେଟ୍ କାହାକୁ ଦିଆହେଇ ସାରିଥିଲା? ଇଣ୍ଡିଆ ସେପାରେଟ ଇଲେକ୍ଟୋରେଟକୁ ମୁସଲିମ ଲିଗ ମାନଙ୍କୁ ଦିଆହେଇଥିଲା, ମୁସଲମାନଙ୍କୁ ଦିଆହେଇଥିଲା, ଖ୍ରୀଷ୍ଟିଆନ ମାନଙ୍କୁ ଦିଆହେଇଥିଲା, ଶିଖ ମାନଙ୍କୁ ଦିଆହେଇଥିଲା, ଆଙ୍ଗ୍ଲୋ ଇଣ୍ଡିଆନ ଦିଆହେଇଥିଲା ଏବଂ ସେତେବେଳର ଯେଉଁମାନେ ୟୁରୋପିଆନ ଆସିକି ଭାରତବର୍ଷରେ ଥିଲେ, ସେମାନଙ୍କୁ ମଧ୍ୟ ଦିଆହେଇଥିଲା ସେପାରେଟ ଇଲେକ୍ଟୋରେଟ୍। କିନ୍ତୁ କାହାକୁ ଦିଆହେଉନଥିଲା ନା ଆମ ସମାଜର ଲୋକମାନଙ୍କୁ, ଯେଉଁମାନେ ଅସ୍ପୃଶ୍ୟ, ଯେଉଁମାନେ ଅଧିକାର ବଞ୍ଚିତ, ସେମାନଙ୍କୁ ଦିଆହେଉନଥିଲା। ଯେତେବେଳେ ବାବା ସାହେବ ଆମ୍ବେଦକର ରାଉଣ୍ଡ ଟେବୁଲ କନଫରେନ୍ସ ଡିମାଣ୍ଡ କଲେ ଏବଂ ତାକୁ ଗ୍ରହଣ କରିନିଆଗଲା, ସେତେବେଳେ ଗାନ୍ଧୀ ବିରୋଧ କରିବା ଆରମ୍ଭ କରିଦେଲେ ଯେ ମୋତେ ମୁସଲମାନଙ୍କୁ ଦିଅ, ମୋର କିଛି ଅବଜେକ୍ସନ ନାହିଁ, ଯାହାକୁ ଦିଅ ମୋର ଅବଜେକ୍ସନ ନାହିଁ, କିନ୍ତୁ ଏମାନଙ୍କୁ ଦିଅ ନାହିଁ, କାରଣ ଏଟା ଡିଭିଜନ ହେଇଯିବ, ତାମାନେ ଏମାନେ ସେବା ଆଉ କରିବେ ନାହିଁ। ତେଣୁ ଏଇଟା ଚିନ୍ତନ କରନ୍ତୁ, ଗଭୀର ଭାବରେ ଚିନ୍ତନ କରନ୍ତୁ। ତେଣୁ ସେତେବେଳେ ଯେତେବେଳେ 16 ଅଗଷ୍ଟ 1932ରେ ଏଇଟା ଡିକ୍ଲାର ହେଇଗଲା, ତାପରେ ଗାନ୍ଧୀଙ୍କର ଏବଂ ତଥାକଥିତ ଉଚ୍ଚବର୍ଗମାନଙ୍କର ଏବଂ କଂଗ୍ରେସର ଏବଂ ଯେଉଁମାନେ ଥିଲେ ବ୍ରାହ୍ମଣବାଦୀ ମନୁବାଦୀ ଗୋଷ୍ଠୀ ବା ମନୁସ୍ମୃତିର ପ୍ରଚଳନକାରୀ ବା ମନୁସ୍ମୃତିର ଅନୁସରଣକାରୀ ମାନଙ୍କର ଭିତରେ ପୀଡ଼ା ଚାଲିଲା। ତାପରେ କ'ଣ ହେଲା ନା ସେମାନେ ଗୋଟେ ତା ପୂର୍ବରୁ 4 ଜାନୁଆରୀରେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ କରିକି ଗାନ୍ଧୀ ଗିରଫ ହେଇଥିଲେ। ଏ ଯୋଉ ଯେତେବେଳେ ରାଉଣ୍ଡ ଟେବୁଲ କନଫରେନ୍ସ ସରୁଛି, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ December 1931 ସରୁଛି ଏବଂ 4 ଜାନୁଆରୀରେ ଗାନ୍ଧୀ ଗିରଫ ହେଉଛନ୍ତି। ଗାନ୍ଧୀ ରହୁଛନ୍ତି ଏରୱାଡ଼ା ଜେଲରେ। ଏରୱାଡ଼ା ଜେଲରେ ସମୟରେ ଯେତେବେଳେ 16 ଅଗଷ୍ଟ 1932ରେ ଆୱାର୍ଡ ଡିକ୍ଲେୟାର ହେଇଯାଉଛି, ବାବା ସାହେବ ଡିମାଣ୍ଡ କରିଥିଲେ, ବହୁ ସଂଘର୍ଷ କରିକି ଆମ ସମାଜ ପାଇଁ ଅଧିକାର ଦେଉଥିଲେ। ତେଣୁ ଯେତେବେଳେ ଏରୱାଡ଼ା ଜେଲରେ ଗାନ୍ଧୀ କ'ଣ କଲେ ନା ଫାଷ୍ଟିଂ, ମାନେ ଯେଉଁ ଅମରଣ ଅନଶନ କରନ୍ତି, ହଙ୍ଗର ଷ୍ଟ୍ରାଇକ୍ କଲେ। ହଙ୍ଗର ଷ୍ଟ୍ରାଇକ୍ ଯେତେବେଳେ କରୁଛନ୍ତି, ଚିନ୍ତା କରନ୍ତୁ, ଗାନ୍ଧୀ ବ୍ରିଟିଶ ବିରୁଦ୍ଧରେ ହଙ୍ଗର ଷ୍ଟ୍ରାଇକ୍ କରୁନାହାନ୍ତି। ଗାନ୍ଧୀ ବ୍ରିଟିଶକୁ ଭାରତବର୍ଷରୁ ତଡ଼ିବା ପାଇଁ ହଙ୍ଗର ଷ୍ଟ୍ରାଇକ୍ କରିନାହାନ୍ତି। ଗାନ୍ଧୀ ଯେଉଁ କହୁଥିଲେ ଯେ ମୁଁ ଅସ୍ପୃଶ୍ୟ ସମାଜର ଜନନେତା, ଗାନ୍ଧୀ କହୁଥିଲେ ମୁଁ ଅସ୍ପୃଶ୍ୟତା ନିବାରଣ ପାଇଁ କି ମୁଁ ଲଢ଼େଇ କରୁଛି, ସେ ଗାନ୍ଧୀ ଅସ୍ପୃଶ୍ୟତା ବିରୁଦ୍ଧରେ ଲଢ଼େଇ କରୁନଥିଲେ। ଗାନ୍ଧୀ ସେ ସମୟରେ ଯେଉଁମାନେ ଅସ୍ପୃଶ୍ୟ ସମାଜ ଲୋକମାନଙ୍କ ପାଇଁ ଅଧିକାର ପାଇଁ ଲଢ଼େଇ କରୁନଥିଲେ। ଗାନ୍ଧୀ ବ୍ରିଟିଶ ସରକାରକୁ ଭାରତ ତଡ଼ିବା ପାଇଁ ଆନ୍ଦୋଳନ କରିନଥିଲେ କି ବ୍ରିଟିଶ ସରକାର ଆମ ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରିଛି ତା ବିରୁଦ୍ଧରେ ଆନ୍ଦୋଳନ କରୁନଥିଲେ। ଗାନ୍ଧୀ ଅନଶନ କରିଥିଲେ ଏଇଥିପାଇଁ ଆରମ୍ଭ କଲେ, ଯେଉଁ ସେପାରେଟ ଇଲେକ୍ଟୋରେଟ୍ ବା ସ୍ୱତନ୍ତ୍ର ନିର୍ବାଚନ କ୍ଷେତ୍ର ଅଧିକାର ବଞ୍ଚିତ ଥିବା, ହଜାର ହଜାର ବର୍ଷ ଧରି ଅଧିକାର ବଞ୍ଚିତ ଥିବା SC ST ସମାଜ ବା ବହୁଜନ ସମାଜ ବା ଆମ ଶୂଦ୍ର ସମାଜକୁ ଯେଉଁ ସେପାରେଟ ଇଲେକ୍ଟୋରେଟ୍ ଦେବା ପାଇଁ ଯେଉଁ ବ୍ରିଟିଶ ସରକାର ବାବା ସାହେବଙ୍କ ଦାବି ଫଳରେ ରାଜି ହେଇଗଲା, ସେପାରେଟ ଇଲେକ୍ଟୋରେଟ୍ ହେଲେ ଆକୁ ସ୍ୱତନ୍ତ୍ର ନିର୍ବାଚନ କ୍ଷେତ୍ର ମିଳିଯିବ, ଏମାନେ ଏମାନଙ୍କର ପଲିଟିକାଲ ରାଇଟ୍ସ ପାଇଯିବେ, ଏମାନେ ଅଧିକାର ପାଇଯିବେ ଏବଂ ଏମାନଙ୍କର ସ୍ୱତନ୍ତ୍ରତା ମିଳିଯିବ, ଏମାନଙ୍କୁ ମୁକ୍ତ ହେଇଯିବେ। ତା ବିରୁଦ୍ଧରେ ଗାନ୍ଧୀଙ୍କର ଆନ୍ଦୋଳନ ଥିଲା। ଏଟା ମୁଁ କହୁନି, ଏଟା ପୁନା ପ୍ୟାକ୍ଟର ଇତିହାସ କହୁଛି। ଗାନ୍ଧୀ ଯୋଉଥିପାଇଁ ଅନଶନ କରିଥିଲେ ତାର ଇତିହାସ କହୁଛି ଯେ ଗାନ୍ଧୀ କାହା ପାଇଁକି ଅନଶନ କରୁଥିଲେ। ଯେଉଁମାନେ ଗାନ୍ଧୀଙ୍କ ଅନୁସରଣକାରୀ ଅଛନ୍ତି ସେଟା ବିଷୟ ପଢ଼ିବା ମଧ୍ୟ ଦରକାର। ଆଖି ବୁଝିକି କାହାକୁ ଅନୁସରଣ କରନ୍ତୁ ନାହିଁ, ପଢ଼ନ୍ତୁ, ବୁଝନ୍ତୁ ଗାନ୍ଧୀ କାହିଁକି ଅନଶନ କରୁଥିଲେ। ଗାନ୍ଧୀ ବ୍ରିଟିଶକୁ ହଟେଇବା ପାଇଁ ଅନଶନ କରିଥିଲେ? ଗାନ୍ଧୀ SC ST ସମାଜର ଅଧିକାର ପାଇଁ ଅନଶନ କରିଥିଲେ ନା ବ୍ରିଟିଶ ସରକାର ଆମ ଭାରତୀୟଙ୍କ ଉପରେ ଅତ୍ୟାଚାର କରୁଥିଲା ବୋଲି ସେଥିପାଇଁ ଅନଶନ କରିଥିଲେ? ଇତିହାସକୁ ବୁଝିବା ଦରକାର। ଯେତେବେଳେ ଅନଶନ କରୁଛନ୍ତି ସେ ସମୟରେ ଗାନ୍ଧୀ ଯେହେତୁ ଫ୍ରିଡମ ମୁଭମେଣ୍ଟର ଗୋଟେ ଚେହେରା ବା ନେତା ଭାରତବର୍ଷରେ, ବ୍ରିଟିଶ ସରକାର ବିରୁଦ୍ଧରେ ଫ୍ରିଡମ ମୁଭମେଣ୍ଟ ହେଉଛି ତାର ନେତା, କଂଗ୍ରେସର ନେତା ବା ଅପର କାଷ୍ଟ ମାନଙ୍କର ନେତା, ତେଣୁ ତାଙ୍କର ଜୀବନ ବଞ୍ଚାଇବା ପାଇଁ ସବୁ ନେତାଙ୍କର ଧାଡ଼ି ଛୁଟିଲା ବାବା ସାହେବ ଆମ୍ବେଦକର ପାଖକୁ। ତ ବାବା ସାହେବ ଆମ୍ବେଦକର ସେ କଥା କହୁଥିଲେ ଯେ ଯେଉଁ ବହୁ ସଂଘର୍ଷ କରି ମୁଁ ମୋ ସମାଜର ଲୋକଙ୍କ ପାଇଁ ଅଧିକାର ଆଣିଛି, ତ ଗୋଟିଏ ଲୋକର ଜୀବନ ପାଇଁ ମୁଁ ମୋ ସମାଜର ଲୋକଙ୍କୁ କାହିଁ ବଳି ପକେଇଦେବି? ଚିନ୍ତା କରନ୍ତୁ ଯେ ଦେଶର ଯେ 85% ହେଉଛନ୍ତି ବହୁଜନ ସମାଜ, ସେଥିରୁ 25% ଅନଟଚେବଲ ସମାଜ ବା SC ST ସମାଜ। ଏ ଯେଉଁ ବହୁଳ ସଂଖ୍ୟାଧିକ ଲୋକମାନଙ୍କର ଅଧିକାର ବଡ଼ ନା ଗୋଟିଏ ଲୋକର ଜୀବନ ବଡ଼? ବାବା ସାହେବ ଆମ୍ବେଦକର ପ୍ରଶ୍ନ କରିଥିଲେ। ଏବଂ ଗୋଟେ ଲୋକ ତା ଜୀବନ କାହିଁକି ଦେବା ପାଇଁ ଚାହୁଁଛି, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଯେ କୋଟି କୋଟି ଲୋକଙ୍କର ଅଧିକାର ଠାରୁ ଅଧିକାର ବିରୁଦ୍ଧରେ ଗୋଟେ ଲୋକ କାହିଁକି ଅନଶନରେ ବସିଛି, ଏଇଟା ତ ସବୁଠୁ ବଡ଼ ପ୍ରଶ୍ନ ଅଛି। ବାବା ସାହେବ କହୁଥିଲେ ଯେ ଯେଉଁ ସମାଜର ଲୋକମାନଙ୍କୁ ଅଧିକାର ପାଇଁକି ଜୀବନ ତମାମ ଏତେ ସଂଘର୍ଷ କରିକି ଆମେ ଅଧିକାର ଆଣୁ, ପୁଣି ଲଣ୍ଡନରୁ ରାଉଣ୍ଡ ଟେବୁଲ କନଫରେନ୍ସରେ ଲଢ଼ିକି ବାବା ସାହେବ ଅଧିକାର ଆଣୁଛନ୍ତି, ତା ବିରୁଦ୍ଧରେ ଗାନ୍ଧୀ କାହିଁକି ବସିଥିଲେ? ଏଇଟା ସବୁଠୁ ବଡ଼ ପ୍ରଶ୍ନ ଅଛି ଆଜିର ଦିନରେ। କାହିଁକି ଅପର କାଷ୍ଟର ଲୋକମାନେ, ତଥାକଥିତ ଅପର କାଷ୍ଟ ଲୋକମାନେ ହଜାର ହଜାର ବର୍ଷ ଧରିକି ଯେଉଁ ଅଧିକାର ବଞ୍ଚିତ ଶୋଷିତ ହେଉଥିବା ଲୋକମାନଙ୍କ ଅଧିକାର ବିରୁଦ୍ଧରେ କାହିଁକି, ଏଇଟା ସବୁଠୁ ବଡ଼ ପ୍ରଶ୍ନ ଅଛି। ଆଜିର ଦିନରେ ବି ଆମ ଅଧିକାର ବିରୁଦ୍ଧରେ ଏମାନେ, ଏଇଟା ସବୁଠୁ ବଡ଼ ପ୍ରଶ୍ନ ଅଛି। ବାବା ସାହେବ ଆମ୍ବେଦକର ଶୁଣି ନାହାନ୍ତି। ଅନେକ ଲୋକମାନେ ଆସିଛନ୍ତି ସେଠି ବାବା ସାହେବ ପାଖକୁ, ଅନେକ ନେତାମାନେ ଆସିଛନ୍ତି ବାବା ସାହେବ ପାଖକୁ। ଯେତେବେଳେ ଏଇ ସମଗ୍ର ଦେଶ ସାରା ଚର୍ଚ୍ଚାର ବିଷୟ ହେଇଗଲା ଯେ ଗାନ୍ଧୀ ଅନଶନରେ ବସନ୍ତି। ଲୋକମାନଙ୍କର ଆଜିର ଦିନ ଲୋକମାନେ ଜାଣିନାହାନ୍ତି ସଂରକ୍ଷଣ କାହିଁକି ଦିଆହଉଛି। ଆଜିର ଦିନରେ ଲୋକମାନେ ଜାଣିନାହାନ୍ତି ଯେ ରିଜର୍ଭେସନ ଥିଲା କି ନଥିଲା। ଆଜିର ଦିନରେ ଲୋକମାନେ ଜାଣିନାହାନ୍ତି, ବ୍ରାହ୍ମଣ ମାନେ ବି ରିଜର୍ଭେସନ ପାଉଛନ୍ତି, ଆଜିର ଦିନ ଜାଣିନାହାନ୍ତି। ଚିନ୍ତା କରନ୍ତୁ, ଆଜିର ଦିନରେ ଶିକ୍ଷିତ ହେଇକି ମଧ୍ୟ ଲୋକମାନେ, ବ୍ରାହ୍ମଣ ମାନେ ମଧ୍ୟ ରିଜର୍ଭେସନ ନେଉଛନ୍ତି, ଏ ବିଷୟରେ ଲୋକମାନେ ଜାଣିନାହାନ୍ତି। କେବଳ SC ST ସମାଜ ଲୋକମାନେ ରିଜର୍ଭେସନ ନିଅନ୍ତି ନାହିଁ, ପ୍ରତ୍ୟେକ ବର୍ଗର ଲୋକମାନେ ମଧ୍ୟ ରିଜର୍ଭେସନ ନିଅନ୍ତି। ଯଦି ଆଜିର ଦିନରେ ଲୋକମାନେ ଜାଣିନାହାନ୍ତି ଯେ ପ୍ରତ୍ୟେକ ବର୍ଗ ଲୋକମାନେ ରିଜର୍ଭେସନ ନେଉଛନ୍ତି, ତାହେଲେ 1932 ମସିହା ବେଳେ କିଏ ଜାଣିଥିବ ଯେ ଗାନ୍ଧୀ କାହିଁକି ଅନଶନ କରୁଛନ୍ତି ଏବଂ ବାବା ସାହେବ ଆମ୍ବେଦକର ସେପାରେଟ ଇଲେକ୍ଟୋରେଟ୍ କ'ଣ ଆମ ପାଇଁ ଆଣିଛନ୍ତି? ଆମ ସମାଜ ଲୋକମାନେ ମଧ୍ୟ ବୁଝିନଥିବେ। ଯଦି ବୁଝିଥାନ୍ତେ, ତାହେଲେ ପୁନା ପ୍ୟାକ୍ଟ ମାଧ୍ୟମରେ ଆମ ଅଧିକାରକୁ ଛଡ଼େଇ ନିଆ ହେଇନଥାନ୍ତା, ସଂଘର୍ଷ ହେଇଥାନ୍ତା। କାରଣ ବାବା ସାହେବ ଆମ୍ବେଦକର ଏକମାତ୍ର ଲୋକ ଏବଂ ସେମାନଙ୍କର ସିଷ୍ଟମ, ପୁରା ସିଷ୍ଟମ, ସେମାନଙ୍କର ନେତା ଗଣ, କଂଗ୍ରେସ, RSS ବି ସେତେବେଳେ ଜନ୍ମ ହେଇସାରିଥିଲା। ଚିନ୍ତା କରନ୍ତୁ, ବାବା ସାହେବ ଆମ୍ବେଦକର ଉପରେ କୋଉଭଳି ଭାବରେ ପ୍ରେସର ହେଇଥିବ। ଏବଂ ମତେ ଲାଗୁନାହିଁ ଯେ ବାବା ସାହେବ ଆମ୍ବେଦକରଙ୍କୁ ଆମ ସମାଜ ଲୋକମାନେ କେହି ସମର୍ଥନ ଦେଇଥିବେ। କାରଣ ଆଜିର ଦିନରେ ମଧ୍ୟ ଆମ ସମାଜର ବହୁ ନେତା ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ କୁହନ୍ତି ରିଜର୍ଭେସନ ଆବଶ୍ୟକତା କ'ଣ। ନିଜେ ମଧ୍ୟ ରିଜର୍ଭେସନରୁ MLA, MP ହେଇଛନ୍ତି। ସେମାନେ ମଧ୍ୟ କହନ୍ତି ଯେ ଆଜିର ଦିନରେ ରିଜର୍ଭେସନ ଆବଶ୍ୟକତା କ'ଣ ଅଛି। ଚିନ୍ତା କରନ୍ତୁ, 1932 ମସିହାରେ ଯେତେବେଳେ ପୁନା ପ୍ୟାକ୍ଟ କରାଯାଉଥିବା, ଯେଉଁ ସମୟରେ ଗାନ୍ଧୀ ଆମ ସମାଜର ଅଧିକାର ପାଇଁ, ସେପାରେଟ ଇଲେକ୍ଟୋରେଟ୍ ପାଇଁ, ଆଡଲ୍ଟ ଫ୍ରାଞ୍ଚାଇଜ ପାଇଁ, ରାଇଟ୍ ଟୁ ଡୁଆଲ ଭୋଟ ପାଇଁ ଯେତେବେଳେ ବିରୋଧ କରୁଛି, ଅନଶନରେ ବସିଛନ୍ତି, ସେ ସମୟରେ ବାବା ସାହେବ ଆମ୍ବେଦକର କିଏ ସମର୍ଥନ ଦେଇଥିବ? ଯଦି ଆଜିର ଦିନରେ 2022 ମସିହାରେ ଯଦି ଆମେମାନେ ସମ୍ବିଧାନକୁ ପଢ଼ିନେ, ଆମ ସମାଜ ଲୋକମାନେ ସମ୍ବିଧାନ ପଢ଼ି ନାହାନ୍ତି, ସମ୍ବିଧାନ ମୂଲ୍ୟବୋଧକୁ ବୁଝି ନାହାନ୍ତି, ତ 1932 ମସିହା ଯେତେବେଳେ ଆମର ଅଧିକାର ନଥିଲା, ଶିକ୍ଷାର ଅଧିକାର ନଥିଲା, ସେ ସମୟରେ ବାବା ସାହେବ ଆମ୍ବେଦକର କୋଉଭଳି ଭାବରେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିବ, ଆପଣମାନେ ଚିନ୍ତନ କରନ୍ତୁ। ଟୋଟାଲ ସିଷ୍ଟମ ବାବା ସାହେବଙ୍କ ବିରୁଦ୍ଧରେ, ଟୋଟାଲ କଂଗ୍ରେସ ବାବା ସାହେବଙ୍କ ବିରୁଦ୍ଧରେ, ଟୋଟାଲ ମନୁବାଦୀ ବ୍ରାହ୍ମଣବାଦୀ ଯୋଉ ସଂଗଠନ ଗୁଡ଼ିକ ଥିଲା, ସମସ୍ତେ ବାବା ସାହେବଙ୍କ ବିରୁଦ୍ଧରେ ସେତେବେଳେ ଛିଡ଼ା ହେଇଛନ୍ତି ଏବଂ ଗାନ୍ଧୀଙ୍କର ଜୀବନ ରକ୍ଷା କରିବା ପାଇଁ ବାବା ସାହେବଙ୍କୁ ଡିମାଣ୍ଡ କରୁଛନ୍ତି। ଗାନ୍ଧୀଙ୍କର ଜୀବନ କାହିଁକି ଦାଉ ଲାଗିଛି ନା ଆମ SC ST ସମାଜର ବା ଅନଟଚେବଲ ସମାଜର ବା ପଛବର୍ଗ ବା ନିଷ୍ପେଷିତ ଶୋଷିତ ବଞ୍ଚିତ ବର୍ଗଙ୍କର ଅଧିକାର ବିରୁଦ୍ଧରେ ଗାନ୍ଧୀଙ୍କର ଜୀବନ ଦାଉ ଲାଗିଛି। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ମାନେ ଆମମାନଙ୍କର ଅଧିକାର ବିରୁଦ୍ଧରେ ଗାନ୍ଧୀଙ୍କର ଜୀବନ, ଗାନ୍ଧୀ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଆମ ବିରୁଦ୍ଧରେ ତାଙ୍କ ଜୀବନ ଦାଉ ଲାଗିଛି ଏବଂ ସେଇ ଜୀବନକୁ ରକ୍ଷା କରିବା ପାଇଁ ସେତେବେଳେ ଯେଉଁ ନେତାମାନେ, କଂଗ୍ରେସର ନେତାମାନେ ବା ଫ୍ରିଡମ ମୁଭମେଣ୍ଟର ନେତାମାନେ ବାବା ସାହେବ ପାଖକୁ ଆସି ରିକ୍ୱେଷ୍ଟ କରୁଛନ୍ତି, ଆପଣ ଗାନ୍ଧୀଙ୍କର ଚୁକ୍ତିରେ ରାଜି ହେଇଯାଆନ୍ତୁ ଏବଂ ଗାନ୍ଧୀଙ୍କ ଜୀବନ ରକ୍ଷା କରନ୍ତୁ। ଚିନ୍ତା କରନ୍ତୁ, ଏଇଟା ଗମ୍ଭୀର ବିଷୟ। ପୁନା ପ୍ୟାକ୍ଟରୁ ଯଦି ଆପଣ ନ ବୁଝିବେ, ତାହେଲେ ନା କଂଗ୍ରେସର ରାଜନୀତିକୁ ଆପଣ ବୁଝିପାରିବେ, ନା ବିଜେପି RSS ରାଜନୀତିକୁ ଆପଣମାନେ ବୁଝିପାରିବେ। କେହି ସଫ୍ଟ ବ୍ରାହ୍ମଣ ନୁହନ୍ତି, କେହି ହାର୍ଡ ବ୍ରାହ୍ମଣ, ଯୋଉ ହାର୍ଡକୋର ବ୍ରାହ୍ମଣ ନୁହନ୍ତି। ଆପଣ ଚିନ୍ତା କରନ୍ତୁ, ବହୁଳ ମାତ୍ରାରେ ଆମ ଭିତରେ ମଧ୍ୟ ଚିନ୍ତା କରାଯାଏ ଯେ ସେ ହେଉଛନ୍ତି ସଫ୍ଟ ବ୍ରାହ୍ମଣ। ଚିନ୍ତା କରିବା ଦରକାର। ଗାନ୍ଧୀ ମଧ୍ୟ ହାର୍ଡକୋର ନଥିଲେ। ଗାନ୍ଧୀ ମିଷ୍ଟ ଭାଷାରେ କଥାବାର୍ତ୍ତା କରୁଥିଲେ। ଗାନ୍ଧୀ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁନଥିଲେ। ଗାନ୍ଧୀ ଡିରେକ୍ଟଲି ବି କାହାକୁ ହାକୁ ବା ଚୋପ କହିକି ହାରାସ କରୁନଥିଲେ। ଆଉ ସେଇ ମହାତ୍ମା, ଯାହାକୁ ମହାତ୍ମା ବୋଲି ଆଖ୍ୟା ଦିଆଯାଇଛି, ସେଇ ମହାତ୍ମା କାହା ବିରୁଦ୍ଧରେ ଆନ୍ଦୋଳନ ବସିଥିଲେ ନା SC ST ସମାଜର ଅଧିକାର ବିରୁଦ୍ଧରେ ଆନ୍ଦୋଳନ ବସିଥିଲେ। ଚିନ୍ତା କରନ୍ତୁ, ଗାନ୍ଧୀ ସଫ୍ଟ ଅପର କାଷ୍ଟ ଲୋକ ଥିଲେ। ଚିନ୍ତା କରିବା ଦରକାର। ଏବଂ କଂଗ୍ରେସର ନେତା ଥିଲେ। ଏବଂ ବାବା ସାହେବ ଯୋଉ ବାରମ୍ବାର ବାବା ସାହେବଙ୍କୁ ଆସିକି ସେମାନେ ପ୍ରେସରାଇଜ କରିଛନ୍ତି ଏବଂ ସେ ଇତିହାସକୁ ମୁଁ ଯାଉନାହିଁ, ସେ ଇତିହାସର ଚିତ୍ର ଆପଣମାନେ ନିଜେ ବଖାଣି ପାରୁଥିବେ ଯେ ବାବା ସାହେବ ଆମ୍ବେଦକର ରାଜି କରାଇବା ପାଇଁକି କେବଳ ଏମାନେ ସାମ ଦାମ ଦଣ୍ଡ ଭେଦ ସବୁ ପ୍ରକାର ବ୍ୟବହାର କରିଦେଇଛନ୍ତି। ବାବା ସାହେବ ବୁଝେଇଛନ୍ତି, ତାପରେ ବସ୍ତି, ଆମ ବସ୍ତି ନିଆଁ ଲାଗିଛି। କିଏ ଲଗେଇଛି ସେଟା ମୁଁ ଡିମାଣ୍ଡ କରି କହୁନାହିଁ କି ମୁଁ ସେ ଉପରେ କିଏ ଦାୟୀ ବୋଲି ସେଇଟା ମୁଁ କହୁନାହିଁ। ଆପଣ ନିଜେ ନିଜେ ତର୍ଜମା କରନ୍ତୁ। ବସ୍ତି ଉଜଡ଼ା ହେଇଛି, ଲୋକଙ୍କୁ ହତ୍ୟା ହେଇଛି, କ'ଣ ନାହିଁ କ'ଣ ହେଇଛି, ଆପଣ ନିଜେ ନିଜେ ତର୍ଜମା କରନ୍ତୁ। ବାବା ସାହେବ ଭଳିଆ ଲୋକ, ଯିଏ ବ୍ରିଟିଶ ବିରୁଦ୍ଧରେ ଲଢ଼ିକି ଆମକୁ ଅଧିକାର ଦେଇଛନ୍ତି, ଯେ ବ୍ରାହ୍ମଣବାଦ ବିରୁଦ୍ଧରେ ଯେ ମାନେ ତୀକ୍ଷ୍ଣ ସ୍ୱର ଯାହାର, ସିଏ ପୁନା ପ୍ୟାକ୍ଟରେ ରାଜି ହେଇଥାନ୍ତେ ଚୁକ୍ତି କରିବା ପାଇଁ? ସେ ସ୍ଥିତିକୁ ଆପଣ ଏଇଟା ଉହ୍ୟ ରଖାହେଉଛି, ଆପଣମାନେ ନିଜେ ଚିନ୍ତନ କରିବେ। ଘରେ ବସିକି ଶୋଇଲା ବେଳେ ଚିନ୍ତା କରିବେ ଯେ ବାବା ସାହେବ କେଉଁ ପରିସ୍ଥିତିରେ ରାଜି ହେଇଛନ୍ତି। ବାବା ସାହେବ ଏକମାତ୍ର ବ୍ୟକ୍ତି ଭାବେ ଲଢ଼ିଛନ୍ତି, ତାଙ୍କ ପାଖରେ କେତେ ଲୋକ ଥିବେ? ଯିଏ ଆମ ଅଧିକାର ବିରୁଦ୍ଧରେ ଲଢୁଛନ୍ତି, ତାଙ୍କ ପାଖରେ କେତେ ଲୋକ ଥିଲେ ଏବଂ ସେମାନେ କ'ଣ କରିପାରୁଥିବେ, ସେଇଟା ଆପଣ ନିଜେ କଳନା କରନ୍ତୁ। ଯେଉଁ ସମୟରେ ଆମ ସମାଜର ଆଜିର ଦିନରେ ଶିକ୍ଷିତ ବ୍ୟକ୍ତି ହେଇକି ମଧ୍ୟ ରିଜର୍ଭେସନକୁ ବଞ୍ଚିବା ପାଇଁ, ସମ୍ବିଧାନକୁ ସୁରକ୍ଷା କରିବା ପାଇଁ ଆଗେଇ ଆସୁନାହାନ୍ତି ଲୋକମାନେ, ତ 1932 ମସିହା ସମୟରେ ବାବା ସାହେବ ଆଣିଥିବା ସେପାରେଟ ଇଲେକ୍ଟୋରେଟକୁ ଲୋକମାନେ କ'ଣ ବୁଝିଥିବେ ଏବଂ ତାକୁ ସୁରକ୍ଷା କରିବା ପାଇଁ ବାବା ସାହେବ ସହିତ କେତେ ଲୋକ ଠିଆ ହେଇଥିବେ, ଏଇଟା ଆପଣମାନେ ନିଶ୍ଚୟ କଳନା କରିପାରୁଥିବେ। ଏବଂ ଶେଷରେ ବାବା ସାହେବ ଆମ୍ବେଦକର ବହୁତ କଷ୍ଟରେ ବହୁତ କାନ୍ଦିଛନ୍ତି, ବାବା ସାହେବ ବହୁତ କଷ୍ଟ ପାଇଛନ୍ତି। ଶେଷରେ ପୁନା ପ୍ୟାକ୍ଟରେ 24 ସେପ୍ଟେମ୍ବର ଆଜିର ଦିନରେ, ଯେଉଁଟାକୁ ଆମେ କଳଙ୍କିତ ଅଧ୍ୟାୟ କହିବା ଆମ ବହୁଜନ ସମାଜର, ଯେଉଁଟାକି ସବୁଠାରୁ ଖରାପ ଦିନ ମଧ୍ୟ ଆମେ ସମାଜର କହିପାରିବା, ବାବା ସାହେବ ଆମ୍ବେଦକର ପୁନା ଚୁକ୍ତିରେ ସ୍ୱାକ୍ଷର କରୁଛନ୍ତି, ଯେଉଁଟାକି ସୋକଲ୍ଡ ଅପର କାଷ୍ଟେସ୍ ବା କଂଗ୍ରେସ ବା ସେମାନଙ୍କ ରିପ୍ରେଜେଣ୍ଟ ହିସାବରେ ମଦନ ମୋହନ ମାଲବୀୟ ଗାନ୍ଧୀଙ୍କ ରିପ୍ରେଜେଣ୍ଟ ହିସାବରେ ବାବା ସାହେବ ସହିତ ସିଗ୍ନେଚର କରୁଛନ୍ତି ପୁନା ପ୍ୟାକ୍ଟରେ। ଯେଉଁଟାକୁ ବାବା ସାହେବ ସେପାରେଟ ଇଲେକ୍ଟୋରେଟ୍ ଡିମାଣ୍ଡ କରିଥିଲେ, ତାକୁ ହଟେଇ ଦିଆଗଲା ଏବଂ ଭୋଟିଂ ରାଇଟ୍ସର ଅଧିକାର ମିଳିଲା ଆଡଲ୍ଟ ଫ୍ରାଞ୍ଚାଇଜ ମାଧ୍ୟମରେ। ରାଇଟ୍ ଟୁ ଡୁଆଲ ଭୋଟକୁ ମଧ୍ୟ ହଟେଇ ଦିଆଗଲା। ଏବଂ ଯେଉଁମାନେ ଆଜିର ଦିନରେ ଚିତ୍କାର କରି ଉଠନ୍ତି ଯେ କେବଳ ଏସ୍ସି ଏସ୍ଟିଙ୍କୁ କାହିଁକି ରିଜର୍ଭେସନ ଦିଆଯାଉଛି, ସେଇ ମହାମାନବ ମୂର୍ଖ ଲୋକମାନଙ୍କୁ କହିଦେବା ଚାହେଁ, ଯଦି ତମେ ସତରେ ପାଠ ପଢ଼ିଛ, ଯଦି ତମର ପାଠ ସତରେ ଶିକ୍ଷାର ଅଧିକାର ଅଛି, ଯୋଗ୍ୟତା ଅଛି ତମମାନଙ୍କର, ତାହେଲେ ଇତିହାସ ଖେଳିକି ପଢ଼। ଏଇ ଯେଉଁ ପୁନା ପ୍ୟାକ୍ଟ ହେଇଛି, ଏଇ ପୁନା ପ୍ୟାକ୍ଟରୁ ହିଁ ରିଜର୍ଭେସନ ସୃଷ୍ଟି ହେଇଛି। ମୁଁ କହୁନି ଯେ ରିଜର୍ଭେସନ ତା ପୂର୍ବରୁ ନଥିଲା, ତା ପୂର୍ବରୁ ମଧ୍ୟ ସାହୁଜୀ ମହାରାଜ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ସମ୍ବିଧାନ ଯେଉଁ ରିଜର୍ଭେସନର ଦିଆଗଲା, ପ୍ରୋଭିଜନ ରଖାଗଲା, ତ ସେଥିପାଇଁ କି ପୁନା ପ୍ୟାକ୍ଟରୁ ହିଁ ଏଇଟା ଆରମ୍ଭ ହେଲା, ଯୋଉଟା ବାବା ସାହେବ ଡିମାଣ୍ଡ କରିଥିଲେ ଆଡେକ୍ୱେଟ୍ ରିପ୍ରେଜେଣ୍ଟେସନ, ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ। ତା ବଦଳରେ ଆମକୁ ସଂରକ୍ଷଣ ଥୋପି ଦିଆଗଲା। ଏ ସଂରକ୍ଷଣ ଆମର ବାବା ସାହେବଙ୍କ ଡିମାଣ୍ଡ ନଥିଲା କି ଆମ ଡିମାଣ୍ଡ ନଥିଲା। ଆମର ଯଦି ତମେ ପ୍ରକୃତ ସଂରକ୍ଷଣକୁ ବିରୋଧ କରୁଛ ଭାଇ, ଆମକୁ ସେପାରେଟ ଇଲେକ୍ଟୋରେଟ୍ ଦେଇଦିଅ। ଯେମିତି 1909 ମସିହାରେ ମୁସଲମାନ ମାନଙ୍କୁ, ଶିଖ ମାନଙ୍କୁ, ଇଣ୍ଡିଆନ ଖ୍ରୀଷ୍ଟିଆନ ମାନଙ୍କୁ, ୟୁରୋପିଆନ ମାନଙ୍କୁ, ଆଙ୍ଗ୍ଲୋ ଇଣ୍ଡିଆନ ମାନଙ୍କୁ ତୁମେ ସେପାରେଟ ଇଲେକ୍ଟୋରେଟ୍ ଦେଇଥିଲ, ତ ଆମକୁ କାହିଁକି ବିରୋଧ କରିଥିଲ ସେପାରେଟ ଇଲେକ୍ଟୋରେଟ୍ ଦେବା ପାଇଁ? ଏଇଟା ଏବେ ବି ମଧ୍ୟ ଆମେ ଡିମାଣ୍ଡ କରୁଛୁ, ଆମକୁ ରିଜର୍ଭେସନ ଆବଶ୍ୟକତା ନାହିଁ। ତମେ ରିଜର୍ଭେସନ ନେଇଯାଅ, ତମେ 100% ରିଜର୍ଭେସନ ନେଇଯାଅ, ଆମର ଦରକାର ନାହିଁ ରିଜର୍ଭେସନ। ଆମକୁ ସେପାରେଟ ଇଲେକ୍ଟୋରେଟ୍ ଦେଇଦିଅ, ଆମକୁ ରାଇଟ୍ ଟୁ ଡୁଆଲ ଭୋଟ ଦେଇଦିଅ, ଯାହା ବାବା ସାହେବ ଆମ୍ବେଦକର ଡିମାଣ୍ଡ କରିଥିଲେ। ତ ରିଜର୍ଭେସନ ତ ଏଇଠୁ ଆରମ୍ଭ ହେଇଛି। ରିଜର୍ଭେସନ ତମେ ମାନେ ଥୋପି ଦେଇଛ, ଆମେ ମାନଙ୍କ ରିଜର୍ଭେସନ ଡିମାଣ୍ଡ ନଥିଲା। ଯେତେବେଳେ ବାବା ସାହେବ ଆମ୍ବେଦକର ସେଇ ରିଜର୍ଭେସନ ବ୍ୟବସ୍ଥା ଯେତେବେଳେ ଏ ତ ଅଧିକାର ଛଡ଼େଇ ନେଇଗଲା ଆମଠାରୁ, ସେତେବେଳେ ସମ୍ବିଧାନ ସଭାରେ ବାବା ସାହେବ ଆମ୍ବେଦକର ରିଜର୍ଭେସନ କଥା ଆଡ୍ କରିବା ପାଇଁ ଚାହିଁଛନ୍ତି, ଏଇମାନେ ହିଁ ବିରୋଧ କରିଛନ୍ତି। ଯୋଉ ମେମ୍ବର ମାନେ ଥିଲେ ସମ୍ବିଧାନ ସଭାରେ, ଯେ ରିଜର୍ଭେସନ ବିରୁଦ୍ଧରେ ନିଜ ସ୍ୱର ଉଠେଇଛନ୍ତି, ବାବା ସାହେବ ରାଗିକି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ପଦରୁ ଇସ୍ତଫା ଦେଇ ଦେଇକି ଯେତେବେଳେ ବସୁଛନ୍ତି, ସେତେବେଳେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯାଇକି ତାଙ୍କୁ ବୁଝାଉଛନ୍ତି ଯେ ଆପଣ ଆପଣଙ୍କର ଯୋଉ ଇସ୍ତଫା ଦେବା ପାଇଁ ଯୋଉ ଲେଖିଛନ୍ତି, ତାକୁ ଆପଣ ପ୍ରତ୍ୟାହାର କରି ନିଅନ୍ତୁ। ସେମାନେ ବାଧ୍ୟ ହେଇଛନ୍ତି ସେମାନଙ୍କର ରିଜର୍ଭେସନ ପୁଣି ସମ୍ବିଧାନରେ ଦେବା ପାଇଁ, ନହେଲେ ସେମାନେ ଏ ଅଧିକାର ବି ଦେବା ପାଇଁ ଚାହୁଁନଥିଲେ। ଚିନ୍ତା କରନ୍ତୁ, କାହିଁକି ଆମ ଉପରେ ଏତେ ତୁମମାନଙ୍କର ଅଣଦେଖା ବା ଆମ ପ୍ରତି ଏତେ କାହିଁକି ଘୃଣାଭାବ, ଏତେ କାହିଁକି ବିଦ୍ୱେଷ ଭାବ ମନୋବୃତ୍ତି? କେବଳ ତମ ମନୁସ୍ମୃତି ଆଧାରରେ ଆମେ କେବଳ ଗୋଲାମ, ଆମର ସ୍ୱତନ୍ତ୍ରତା ନାହିଁ? ତମ ମନୁସ୍ମୃତି ଆଧାରରେ କେବଳ ଆମେ ତମର ପାଦ ସେବା କରିବୁ, ତମର ଗୋଲାମଗିରି କରିବୁ, ତମ କଥା ଉଠ ବସ ହବୁ, ଏହା ଚାହୁଁଛ ତମେ ମାନେ? ଯୋଉ ଗାନ୍ଧୀ କହୁଥିଲେ ଯେ ଏମାନେ ଅନଟଚେବଲ ମାନେ ହଉଛନ୍ତି ହିନ୍ଦୁ ଧର୍ମର ଅଭିନ୍ନ ଅଙ୍ଗ, ଯୋଉ ଆମେ ଡିଭିଜନ କରିବା ପାଇଁ ମୁଁ କେବେ ଦେବି ନାହିଁ। ତାହେଲେ ଆପଣମାନେ ଏହା ଗାନ୍ଧୀ ଚାହୁଁଥିଲେ କି ଯେ ଏସସି ଏସଟି ସମାଜ ଲୋକମାନେ କେବେ ଅଧିକାର ନ ପାଆନ୍ତୁ, କେବଳ ଗୋଲାମଗିରି କରନ୍ତୁ, କେବଳ ଗୋଲାମ କରନ୍ତୁ? ଚିନ୍ତା କରନ୍ତୁ। ଆମେ 2022 ମସିହାରେ ଆମେ ଆଲୋଚନା କରୁଛେ ପୁନା ପ୍ୟାକ୍ଟ ବିଷୟରେ। 90 ବର୍ଷ ପରେ ଆମେ ଆଜି ଚର୍ଚ୍ଚା କରୁଛେ।
ଯେ ପୁନା-ପ୍ୟାକ୍ଟ ବିଷୟରେ ଆମେ କେତେ ଜାଣିଛେ ଯେ ରିଜର୍ଭେସନ 90 ବର୍ଷ ପରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ଏଭଳି ଭାବେ ବିରୋଧ କରୁଛନ୍ତି ଯେ ସେମାନେ ଇତିହାସ ଜାଣନ୍ତି ନାହିଁ ଯେ ଆମ ଉପରେ ରିଜର୍ଭେସନ ଥୋପି ଦିଆହେଇଛି। ରିଜର୍ଭେସନ ପାଇଁକି ଆମ ଦେଶ ବର୍ବାଦ ହେଇଗଲା, କୋଟା ସିଷ୍ଟମ ଆମ ଦେଶକୁ ବର୍ବାଦ କରିଦେଲା। ମୂର୍ଖମାନେ ରିଜର୍ଭେସନ ପାଇକି ଆଜି ଚାକିରି କରି ପକେଇଲେ, ଯୋଗ୍ୟତା ନଥିବା ଲୋକଙ୍କୁ ଚାକିରି କଲା। ଆରେ ଭାଇ, ରିଜର୍ଭେସନ ବ୍ୟବସ୍ଥା ଯଦି ତମେ ଏତେ ବିରୋଧ କରୁଛ, ତାହେଲେ ମନ୍ଦିରରେ 15 ଲକ୍ଷ ମନ୍ଦିରରେ ଯୋଉ ପୂଜାରୀ ମାନେ ଅଛନ୍ତି, ସେଟା କୋଉ ଆଧାରରେ ସେମାନେ ମନ୍ଦିରରେ ପୂଜାରୀ ହେଇଛନ୍ତି? ଜାତି ଆଧାରରେ ତ। ଜାତି ଆଧାରରେ ତମେ ନଉଛ କି ଆମେ ନଉଛୁ ସଂରକ୍ଷଣ? ଯୋଉ ଶଙ୍କରାଚାର୍ଯ୍ୟ ପଦବୀ କେବଳ ବ୍ରାହ୍ମଣ ପାଇଁ ଉଦ୍ଦିଷ୍ଟ ନା ଆଉ ସେଥିରେ କିଏ ବସିପାରିବ? ଯୋଉ ଆରଏସ୍ଏସ୍ କହୁଛ, ଆରଏସ୍ଏସ୍ ହିନ୍ଦୁ ଧର୍ମର ସଂଗଠନ, ହିନ୍ଦୁ ଧର୍ମର ସଂଗଠନ। ଆରେ ଭାଇ, ତମେ ତ ଏସସି ଏସଟି ସମାଜକୁ ଯେତେବେଳେ ମୁସଲମାନ ବିରୁଦ୍ଧରେ ଲଢେଇ ପାଇଁ ଚାହୁଁଛ ଯେ ଆମେ ଏତେ ସଂଖ୍ୟା, ଏସସି ଏସଟି କି ସେଠି ମିଶେଇ ଦଉଛ ସଂଖ୍ୟା ଭାବରେ। କାହିଁ ଏସସି ଏସଟି ସମାଜ ତ ଆରଏସ୍ଏସ୍ ର ମୁଖିଆ ପାଇଁ ବନଉନ କାହାକୁ? ସେତେବେଳେ ସେଇଟା ଜାତି ନାଁରେ ଯିଏ ବ୍ରାହ୍ମଣ ହେଇଥିବ କେବଳ ସେ ଆରଏସ୍ଏସ୍ ର ମୁଖିଆ ହେଇପାରିବ। ଆଉ ସେ ରିଜର୍ଭେସନ ବିରୁଦ୍ଧରେ ତ କଥା କହୁନ। ସେତେବେଳେ ମୁହଁରେ ତୁଣ୍ଡି ବାନ୍ଧିଯାଏ। ଯେତେବେଳେ ମ୍ୟାରେଜ କଥା ଆସେ, ଆରେଞ୍ଜ ମ୍ୟାରେଜ କଥା ଆସେ, ସେତେବେଳେ ଆମରି ଜାତିରେ ହିଁ ବାହା ହବ। ସେତେବେଳେ ହିନ୍ଦୁ ହିନ୍ଦୁ ଦେଖ ନାହିଁ ଯେ ବ୍ରାହ୍ମଣ ବି ହିନ୍ଦୁ, ଏସସି ବି ହିନ୍ଦୁ, ସେତେବେଳେ ହିନ୍ଦୁ ନାହିଁ, ସେତେବେଳେ ଆମର ଜାତି ଆସିଯିବ। ତମେ ସବୁ ଆଧାରରେ, ଜାତି ଆଧାରରେ ସବୁ ପ୍ରିଭିଲେଜ ନେବ, ଆଉ ରିଜର୍ଭେସନ ବେଳକୁ ବିରୋଧ କାହିଁ କରିବ? ତମେ ତ ରିଜର୍ଭେସନ ନେଉଛ ନା। କାରଣ ସରକାରୀ ଚାକିରି ମାତ୍ର 1% ଚାକିରି ଅପରଚ୍ୟୁନିଟି ଅଛି, ଆଉ ବାକି 99% ତ ପ୍ରାଇଭେଟ ସେକ୍ଟର। ପ୍ରାଇଭେଟ ସେକ୍ଟର ତ ରିଜର୍ଭେସନ ନାହିଁ। ତ ପ୍ରାଇଭେଟ ସେକ୍ଟର ରିଜର୍ଭେସନ ଯଦି ନାହିଁ, ତ ସେଠି ତ କାହିଁ ତମର ଆୱାଜ ଉଠୁନି ଯେ 99% ଜବ୍ କ୍ଷେତ୍ରରେ ଯେଉଁ ଆମେ ରିଜର୍ଭେସନ ନ ହେଇକି ଆମେ ସବୁ ଅକ୍ତିଆର କରୁଛୁ, ସେଠି କାହିଁ ତମ ମୁହଁରେ ବଚନ ବାହାରୁ ନାହିଁ? ଯେଉଁ 1% ଚାକିରି ଅଛି, ସେଠି ମଧ୍ୟ ଆମକୁ 100% ରିଜର୍ଭେସନ ଦିଆହେଉନି, ସେଠି ଆମକୁ ସଂଖ୍ୟା ଆଧାରରେ ରିଜର୍ଭେସନ ଦିଆହେଉଛି। 50%ରୁ ଏକ୍ସିଡ୍ କରିବ ନାହିଁ। ସୁପ୍ରିମକୋର୍ଟ କହିଲା କି 50%ରୁ ଅଧିକା ରିଜର୍ଭେସନ ଯିବ ନାହିଁ, ସେ 1%ରୁ ମଧ୍ୟ 50% ଅଧିକା ଯିବ ନାହିଁ। ଯେତେବେଳେ ସବର୍ଣ୍ଣ ବା ସୁଦାମା କୋଟା କଥା ଆସିଗଲା, ଗରିବ ଆଧାର ରିଜର୍ଭେସନ କଥା ଆସିଗଲା, ସେଠି କିନ୍ତୁ ସୁପ୍ରିମକୋର୍ଟର କଥା ଗ୍ରହଣ କରାହେଲାନି। ସେଠି ସାଙ୍ଗେ ସାଙ୍ଗେ ବଢ଼ିଗଲା, 50%, 60% ରିଜର୍ଭେସନ ହେଇଗଲା ଲିମିଟେସନଟା। ଯେତେବେଳେ ଗରିବ କଥା ଆସିଲା, ଯେହେତୁ ସବର୍ଣ୍ଣମାନଙ୍କର ତ ଗରିବ ସଂଖ୍ୟା ବହୁତ କମ୍, ତେଣୁ ଗରିବ ହାତରେ କ'ଣ କଲେ ନା ଲିମିଟେସନ କ'ଣ ରଖିଲେ ନା 8 ଲକ୍ଷ ପର୍ଯ୍ୟନ୍ତ ରୋଜଗାର। ଆରେ ଭାଇ, 66,666 ଟଙ୍କା ହିସାବ କରିବା ମାସକୁ 8 ଲକ୍ଷର, 66,666 ଟଙ୍କା ରୋଜଗାର କରୁଥିବା ଲୋକ 30,000 ଟଙ୍କା ଗୋଟେ ଚାକିରି ପାଇଁ ଆପ୍ଲାଏ କରିବ କି? ଏଇଟା ହେଉଛି ସବର୍ଣ୍ଣ ରିଜର୍ଭେସନ, ମାନେ ସୁଦାମା କୋଟା। ଗରିବ ଆଧାରରେ, ମାନେ ଏତେ ଗରିବ ଯେ ମାନେ ତାଙ୍କର ଲିମିଟେସନଟା 66,000 ଟଙ୍କା ରଖିବାକୁ ପଡ଼ିଲା। ମାନେ 60,000 ଟଙ୍କା ଯିଏ ବି ତାଙ୍କର 66,000 ଟଙ୍କା ଯିଏ କମେଇବ, ସିଏ ବି ଗରିବ। ଭାବ ଯେ 66,000 ଟଙ୍କା ମାସକୁ ଯାହାର ଇନକମ୍, ସେ 30,000 ଟଙ୍କା ପାଇଁ ଚାକିରି କରିବା କେବେ ଆପ୍ଲାଏ କରିବ? ଇଏ ହେଉଛି ସୁଦାମା କୋଟା। ତା ସହିତ ପୁଣି 5 ଏକର ଜମି। ଆମ ସମାଜ ଲୋକ ଘର ଡିହ ବି ନାହିଁ ଜମି ପଟା, ଏମାନଙ୍କ 5 ଏକର ଜମି, କାରଣ ଗରିବ ନାହାନ୍ତି ନା ଏମାନଙ୍କର। ତେଣୁ ଯେମିତି ହେଲେ ଜବରଦସ୍ତି ସବୁ ଚାକିରି ନେବେ ନା, କାରଣ ଏସସି ଏସଟି ମାନେ ସବୁ ଖାଇଯାଉଛନ୍ତି, ୟାଙ୍କ ମନରେ ଅଛି ରିଜର୍ଭେସନ ନେଇକି। ତ ଇଏ ସବୁ ଖାଇବେ, ସବୁ ଖାଇବେ। ଆମେ ସବୁ ଇଣ୍ଡଷ୍ଟ୍ରି କଥା କହିବା, ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହ, କେତେ ଜଣ ଏସସି ଏସଟି ଅଛନ୍ତି? ଆମେ ପ୍ରିଣ୍ଟ ମିଡ଼ିଆ କଥା କହିବା, ଯେଉଁ ନ୍ୟୁଜ୍ ପେପର ଆସୁଛି, Times of India, Indian Express, the Hindu, ଯାହା କିଛି ଅଛି, ସେଥିରେ କେତେ ଜଣ ଏସସି ଏସଟି ସମାଜର ଲୋକମାନେ ମାଲିକ ଅଛନ୍ତି? ଯଦି ଆମେ କହିବା ଟିଭି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା କହିବା, ଏବିପି ନ୍ୟୁଜ୍, ଏନଡିଟିଭି, ଯାହା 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 ଫଲାନା ଫଲାନା ଅଛି, ସେଥିରୁ କେତେଟା ଏସସି ଏସଟି ସମାଜର ଅଛି? ସବୁ 100% ରିଜର୍ଭେସନ ତମର। କିନ୍ତୁ କ'ଣ କ'ଣ ନା ଆମେ ଏସସି ଏସଟି ସମାଜ ସବୁ ବର୍ବାଦ କରିଦେଲା। ଆରେ ଭାଇ, ମିଡ଼ିଆରେ ତ ରିଜର୍ଭେସନ ନାହିଁ। ତ ଇଣ୍ଡିଆନ ମିଡ଼ିଆ ଏତେ ବିଶ୍ୱ ଇତିହାସରେ, ସମଗ୍ର ବିଶ୍ୱରେ ଏତେ ନିମ୍ନ ସ୍ତରର କାହିଁକି? ସେଠି ତ ରିଜର୍ଭେସନ ନାହିଁ ନା। ତମ ମିଡ଼ିଆ ବାଲା ଏତେ ନିମ୍ନ ସ୍ତର ରିପୋର୍ଟିଂ କରୁଛନ୍ତି ଯେ ତମେ ବିଶ୍ୱରେ ବି ନିନ୍ଦିତ ହଉଛ। ସେଠି ତ ରିଜର୍ଭେସନ ନାହିଁ। ଇଣ୍ଡଷ୍ଟ୍ରି ସେକ୍ଟରରେ ତ ରିଜର୍ଭେସନ ନାହିଁ। ସବୁ ଇଣ୍ଡଷ୍ଟ୍ରି ତମର ଅମ୍ବାନୀ, ଆଦାନୀ, ସମସ୍ତଙ୍କର ତମର ରିଜର୍ଭେସନ ଅଛି। ତାହେଲେ ଇଣ୍ଡିଆ ଏତେ ଗରିବ କାହିଁକି ଆଜ୍ଞା? ଇକୋନୋମିକାଲ ଆଜି 81 ଟଙ୍କା ହେଇଯାଇଛି ଡଲାର। ତ 99% ତମ ନା ପ୍ରାଇଭେଟ ସେକ୍ଟର ତମ ରିଜର୍ଭେସନ ତମର ନାହିଁ, 99% ତ ପ୍ରାଇଭେଟ ସେକ୍ଟର, ତ ସେଠି କାହିଁକି ତମର ଅବସ୍ଥା ଏମିତି ଶୋଚନୀୟ?
ଆଉ ଯେଉଁମାନେ କୁହନ୍ତି ଯେ ଆମେ ଇଣ୍ଡିଆରେ ରିଜର୍ଭେସନ ବ୍ୟବସ୍ଥାରେ ଚାକିରି ପାଇଲୁନି ବୋଲି ଆମେ ବିଦେଶକୁ ପଳେଇ ଆସି ଚାକିରି କରୁଛୁ, ସେଇମାନଙ୍କ ପାଇଁ ପଦଟେ କହିବି। ତମେ ବିଦେଶରେ ଯାଇ ତ ସରକାରୀ ଚାକିରି କରୁନ। କରୁଛ କି ସରକାରୀ ଚାକିରି? ବିଦେଶରେ ଯାଇକି ସରକାରୀ ଚାକିରି କରୁଛ କି? ତମେ ବିଦେଶରେ ଯାଇ କ'ଣ କରୁଛ ନା ପ୍ରାଇଭେଟ ସେକ୍ଟରରେ ଚାକିରି କରୁଛ। ତ ଯେହେତୁ ତମେ ପ୍ରାଇଭେଟ ସେକ୍ଟରରେ ଚାକିରି କରୁଛ ବିଦେଶରେ ଯାଇକି, ତାହେଲେ ଭାରତରେ ତ ପ୍ରାଇଭେଟ ସେକ୍ଟର ତ ରିଜର୍ଭେସନ ନାହିଁ। ଭାରତର ପ୍ରାଇଭେଟ ସେକ୍ଟରରେ ତ 99% ଅପରଚୁନିଟି ଅଛି, ଯେହେତୁ 1% କେବଳ ସରକାରୀ ଚାକିରି ଅଛି। ତ 99% ପ୍ରାଇଭେଟ ସେକ୍ଟରରେ ରିଜର୍ଭେସନ ନାହିଁ। ତ ତମର କ'ଣ ଯୋଗ୍ୟତା ନଥିଲା ଭାରତର ପ୍ରାଇଭେଟ ସେକ୍ଟରରେ ଚାକିରି କରିବା ପାଇଁ? ନା ମୋଟା ଅଙ୍କର ଟଙ୍କାରେ ତମେ ବିଦେଶରେ ଯାଇକି ବିଦେଶୀ କମ୍ପାନୀ ଗୁଡ଼ାକରେ ଯାଇକି ସେବା କରୁଛ? ଚିନ୍ତା କର। ତମେ ଭାରତର ଯଦି ତମର ଯୋଗ୍ୟତା ଅଛି, 99% private sector job opportunity ଯଦି ରିଜର୍ଭେସନ ନାହିଁ, ରିଜର୍ଭେସନ ପାଇ ତ ତମେ ଚାକିରି ପାଇନ ବୋଲି କହୁଛ, ତ ବିଦେଶରେ ଯାଇ ତ ସରକାରୀ ଚାକିରି କରୁନ, ବିଦେଶରେ ଯାଇ ସେଇ ପ୍ରାଇଭେଟ ସେକ୍ଟର ଚାକିରି କରୁଛ। ତାହେଲେ ଭାରତର ପ୍ରାଇଭେଟ ସେକ୍ଟର ଚାକିରି କରିବାକୁ ତମ ଲଜ୍ଜା ଲାଗୁଥିଲା ନା ତମ ଟଙ୍କା ପାଇଁ ବିଦେଶ ଯାଇଛ? ଯଦି ଟଙ୍କା ପାଇଁ ତମେ ବିଦେଶକୁ ଯାଇଛ ବା ଟଙ୍କା ନେଇକି ଏଇ ବିଦେଶୀ କମ୍ପାନୀ ଗୁଡ଼ାକର ଗୋଲାମଗିରି କରୁଛ, ତାହେଲେ ରିଜର୍ଭେସନ ଏଠି ଦୋଷ କ'ଣ ଦଉଛ? ଇଏ ହେଉଛି ତମର ନୀଚ ମାନସିକତା। ଆଉ ଅଧେ ଅଛନ୍ତି ଯେ 10 ବର୍ଷ ପାଇଁ ରିଜର୍ଭେସନ ଥିଲା। ଆରେ ଭାଇ, ଏଇ ହେଉଛି ତମର ଯୋଗ୍ୟତା। ୟାଠୁ ବଡ଼ ଯୋଗ୍ୟତାର ମାପକାଠି କିଛି ନାହିଁ ଯେ ତମର ଯୋଗ୍ୟତା ହୀନ ବୋଲି। ୟାଠୁ ବଡ଼ ମାପକାଠି କିଛି ନାହିଁ ଯେ ତମେ ମାନେ କେବେ ବି ପାଠ ପଢ଼ିନା ବା ସମ୍ବିଧାନ ସ ଅକ୍ଷର କେବେ ବୁଝିନା। ଯଦି ସମ୍ବିଧାନ ଦେଖିଥାନ୍ତ ଜୀବନରେ କେବେ, ତାହେଲେ 10 ବର୍ଷ ପାଇଁ ରିଜର୍ଭେସନ ଥିଲା ବୋଲି କେବେ ମିଥ୍ୟା ପ୍ରଚାର କରିନଥାନ୍ତ ବା ଡିଣ୍ଡିମ ପିଟି ନଥାନ୍ତ। ଯେଉଁ 10 ବର୍ଷ ପାଇଁ ରିଜର୍ଭେସନ ଥିଲା, ମୂର୍ଖମାନଙ୍କ ପାଇଁ ସେଇ ଯେଉଁମାନେ 10 ବର୍ଷ ପାଇଁ ରିଜର୍ଭେସନ ଅଛି କହି ଡିଣ୍ଡିମ ପିଟୁଛ, କାହିଁକି 10 ବର୍ଷ ପରେ କାହିଁକି ରିଜର୍ଭେସନ ଦିଆଯାଉଛି ବୋଲି କହୁଛ, ସେଇ ମୂର୍ଖମାନଙ୍କ ପାଇଁ କହିବା ପାଇଁ ଚାହେଁ ଯେ ସମ୍ବିଧାନ ଧାରା ଗୋଟେ ଅଛି 334, 334, ସେଇଟା ପଢ଼। ଯଦି ତମେ ଇଂରାଜୀ ନ ବୁଝିପାରୁଛ, ତାହେଲେ ଫୋନ୍ କରିବ। ମୋ ଫୋନ୍ ନମ୍ବର ଫେସବୁକ୍ରେ ଅଛି, ମୋତେ ଫୋନ୍ କରିବ, ମୁଁ ବୁଝେଇଦେବି। ସେଠି 10 ବର୍ଷ ପାଇଁ ରିଜର୍ଭେସନ ଆଙ୍ଗ୍ଲୋ ଇଣ୍ଡିଆନ ପାଇଁ ଥିଲା ଏବଂ ପଲିଟିକାଲ କ୍ଷେତ୍ରରେ ଥିଲା। ତ ପଲିଟିକାଲ ରିଜର୍ଭେସନ ତ ଆମେ ଡିମାଣ୍ଡ କରୁନୁ, ସେଟା ତ 1960ରେ ସିଜ୍ ହେଇଯିବା କଥା। ତାହେଲେ ତା କାହିଁକି 2022 ପର୍ଯ୍ୟନ୍ତ ବା ଏବେ 29 ପର୍ଯ୍ୟନ୍ତ ବଢ଼ିଛ, ତାର କୈଫିୟତ ଦିଅ ନା। ପଲିଟିକାଲ ରିଜର୍ଭେସନ ତ ଆମେ ଡିମାଣ୍ଡ କରୁନାହୁଁ। ଆମ ଡିମାଣ୍ଡ ହେଉଛି ପ୍ରାଇଭେଟ ସେକ୍ଟର ରିଜର୍ଭେସନ। କିନ୍ତୁ ପଲିଟିକାଲ ରିଜର୍ଭେସନଟା ବିନା ଡିମାଣ୍ଡରେ ଆମର କାହିଁକି ଦାନରେ ଦେଇ ଦେଉଛ? ଏବଂ ସେ ପଲିଟିକାଲ ରିଜର୍ଭେସନ 10 ବର୍ଷ ପାଇଁ ଥିଲା ବୋଲି କେଉଁ ମହାନୁଭବ ମାନେ ତ କାହିଁ ପ୍ରଚାର ପ୍ରସାର କରନ୍ତି ନାହିଁ ବା ପଦୁଟିଏ ସେ ଦିଗରେ ଉଠାନ୍ତି ନାହିଁ ଆବାଜ? ଆମର ପଲିଟିକାଲ ରିଜର୍ଭେସନ ଦରକାର ନାହିଁ। ପଲିଟିକାଲ ରିଜର୍ଭେସନ ଦ୍ୱାରା ଆମ ସମାଜର ଦଲାଲି ମାନେ ତିଆରି ହେଉଛନ୍ତି, ଯେଉଁମାନେ ଆମ ସମାଜକୁ ନେଇ ମନୁବାଦୀ, ବ୍ରାହ୍ମଣବାଦୀ ରାଜନୀତିକ ପାର୍ଟି ପାଖରେ ଯାଇକି ବିକ୍ରି କରିଦେଉଛନ୍ତି। ଆମକୁ ପଲିଟିକାଲ ରିଜର୍ଭେସନ ଆବଶ୍ୟକତା ନାହିଁ। କାହିଁକି ଦରକାର ଆମକୁ? କେତେଟା ପଲିଟିକାଲ ରିଜର୍ଭେସନ ପାଇଥିବା ଏମପି, ଏମଏଲଏ ମାନେ ବଲାଙ୍ଗୀର ଶ୍ରୀଲତା ଛତ୍ରିଆ ପାଇଁ ଆବାଜ ଉଠେଇଛନ୍ତି, କୁନ୍ଦୁଲି ପୀଡ଼ିତା ପାଇଁ ଆବାଜ ଉଠେଇଛନ୍ତି, ଏବେ କନକ ନିଆଲ ପାଇଁ ଆବାଜ ଉଠାଉଛନ୍ତି? ଏବଂ କେତେଟା ଏସସି, ଏସଟି ସମାଜର ଏମଏଲଏ, ଏମପି ମାନେ ଯେଉଁମାନେ ପାର୍ଲାମେଣ୍ଟରେ ବସିଛନ୍ତି ବା ଆସେମ୍ବଲିରେ ବସିଛନ୍ତି, ସେମାନେ ଯେତେବେଳେ 18 ମସିହା, 2018 ମସିହାରେ ଯେତେବେଳେ ଏସସି, ଏସଟି ଆଟ୍ରୋସିଟି ଆକ୍ଟକୁ ଦୁର୍ବଳ କରିଦିଆଗଲା, କେତେ ଜଣ ଆବାଜ ଉଠେଇଥିଲେ ବା କେତେ ଜଣ ଆମମାନଙ୍କ ସହିତ ରାଜରାସ୍ତାରେ ଓହ୍ଲେଇଥିଲେ? ଯଦି ଏମାନେ ଆମ ଏସସି, ଏସଟି ସମାଜର ଡେଭଲପମେଣ୍ଟ ପାଇଁ କଥା କହୁନାହାନ୍ତି ବା ଆମ ଅଧିକାର ସମୟରେ ଆମ ପାଖରେ ଛିଡ଼ା ହେଉନାହାନ୍ତି, ଆମ ପାଇଁ ପାର୍ଲାମେଣ୍ଟରେ ଆବାଜ ଉଠାଉଛନ୍ତି ନା ଆସେମ୍ବଲି ଆବାଜ ଉଠାଉଛନ୍ତି, ତାହେଲେ ପଲିଟିକାଲ ରିଜର୍ଭେସନ ଆମେ କାହିଁ ଡିମାଣ୍ଡ କରିବୁ? ପଲିଟିକାଲ ରିଜର୍ଭେସନ ଆମର ଆବଶ୍ୟକତା ନାହିଁ, କାରଣ ବାବା ସାହେବ ଆମ୍ବେଦକର 10 ବର୍ଷ ପାଇଁ ଥିଲେ, ଦେଇଥିଲେ, ତାକୁ କାହିଁ ବଢ଼େଇ ଚାଲିଛ? ସେଇ ବିଷୟରେ କାହିଁ ତ ପଦୁଟିଏ ମନୁବାଦୀ ଗୋଷ୍ଠୀ ମାନେ ଆବାଜ ଉଠାଉନ ବା ନ୍ୟୁଜ୍ ପେପରରେ ଲେଖୁନା ଏ ବିଷୟରେ? ଯୋଉଠି ଶିକ୍ଷା କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ 10 ପାଇଁ ରିଜର୍ଭେସନ ନଥିଲା, ତାକୁ ଯୋଡ଼ି ଦେଉଛ ଯେ 10 ବର୍ଷ ପାଇଁ ରିଜର୍ଭେସନ ଥିଲା। ଇଏ ତମ ମହାମୂର୍ଖତାର ପରିଚୟ ଯେ 10 ବର୍ଷ ପାଇଁ ରିଜର୍ଭେସନ କେବେ ନଥିଲା ଏବଂ ଯୋଉ ପାଇଁ ଥିଲା ତାକୁ ଆମେ ଡିମାଣ୍ଡ କରୁନା କି ତୁମେ ତାକୁ ବିରୋଧ କରୁନା। ଏବଂ ଅନେକ କୁହନ୍ତି, ଯଦି ଏସସି, ଏସଟି ବର୍ଗର ଡାକ୍ତର ହେଇଯିବେ ଏବଂ ଇଞ୍ଜିନିୟର ହେଇଯିବେ, ତାହେଲେ ସେ ଇଞ୍ଜିନିୟର ହେଲେ ସେ ପୋଲ ଭୁଷୁଡ଼ି ପଡ଼ିବ ଏବଂ ଡାକ୍ତର ହେଲେ ରୋଗୀ ମରିଯିବ। ମାଲକାନଗିରିରେ 500 ଛୁଆ ମରିଗଲେ ଜାପାନିଜ ଏନସେଫାଲାଇଟିସରେ ଏବଂ ମାଲନ୍ୟୁଟ୍ରିସନ ପାଇଁ ମଧ୍ୟ। କେତେଟା ଏସସି, ଏସଟି ଡାକ୍ତର ପାଇଁ ସେମାନେ ମରିଗଲେ କୁହ ନା? କେତେ ଜଣ ମାନେ ଏସସି, ଏସଟି ଡାକ୍ତର ପାଇଁ ମାନେ ସବୁ ମରିଗଲେ? କେତେଟା ବ୍ରିଜ ଭୁଷୁଡ଼ି ଯୋଉଟା ଏସସି, ଏସଟି ମାନେ କେବଳ ଦାୟୀ?
ଭୁବନେଶ୍ୱର ଗୋଟେ ପଣ୍ଡା ଇନଫ୍ରାଟେକ୍ ତରଫରୁ ଗୋଟେ ବ୍ରିଜ୍ ତିଆରି ହେଉଥିଲା ବମିଖାଲରେ, ସେ ଭୁଶୁଡ଼ି ପଡ଼ିଲା। ଯିଏ ଆରେଷ୍ଟ ହେଇଥିଲା ଜାଣିଛ ନା? ମାଲିକ ପଣ୍ଡା ଥିଲା, ତାର ଇଞ୍ଜିନିୟର ଯିଏ ଥିଲା ପାଣିଗ୍ରାହୀ ଥିଲା। SC ST ବର୍ଗର ନଥିଲେ ଏମାନେ। କେମିତି ଭୁଷୁଡ଼ିଲା? ତମେ ତ ମେରିଟ୍ ଧାରୀ, ତ ଏଇଟା କେମିତି ଭୁଷୁଡ଼ିଲା ଏବଂ ଏମାନେ କେମିତି ଜେଲ୍ ଗଲେ? କ'ଣ SC ST ସମାଜ ଲୋକମାନେ ଇଞ୍ଜିନିୟର ହେଇଗଲେ, ଗୋଟେ ବ୍ରିଜ୍ ଭୁଷୁଡ଼ି ପଡ଼ିବ, ଏମାନେ କେମିତି ମରିଗଲେ? ଏଇ ଯେଉଁ ଭୁଷୁଡ଼ିଲା ଏବଂ ସେଥିରେ ଗୋଟେ ଲୋକ ମଧ୍ୟ ଡେଥ୍ ହେଲା, ଏମାନେ କେମିତି ଜେଲ୍ ଗଲେ? ଅଛି ଜବାବ ଅଛି? ଆମେ ଜବାବ ଚାହୁଁଛୁ। ଭଦ୍ରକରେ ଗୋଟେ ପିଲା, ଗୋଟେ ଛୋଟ ପିଲାଟା, ତାର ଡାହାଣ ହାତରେ ଇଞ୍ଜେକ୍ସନ ଦେବା କଥା, ତା ବାଁ ହାତରେ ଇଞ୍ଜେକ୍ସନ ଦେଇଦେଲା ଭୁଲରେ, ଯେଉଁଥିପାଇଁ ତା ହାତ କଟାଗଲା। ସେଇଟା କ'ଣ SC ST ଡାକ୍ତର ଥିଲା? ଯାଇକି ତା ଇତିହାସ ଚେକ୍ କର, କେଉଁ ବର୍ଗର ଥିଲା। ଯେଉଁ ଓଡ଼ିଶା ସରକାରର ବର୍ତ୍ତମାନ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ରଖିକି ଯେଉଁମାନେ ଗିରଫ ହେଉଛନ୍ତି, 99.99% ଉଚ୍ଚ ବର୍ଗର ବା ସବର୍ଣ୍ଣ ସମାଜର। ତ ଇଞ୍ଜିନିୟର ମାନେ ମେରିଟଧାରୀ, SC ST ମାନେ ଯଦି ବ୍ରିଜ ନିର୍ମାଣ କରି ଭୁଶୁଡ଼ି ପଡ଼ିବ, ତାହେଲେ ଏମାନେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଆଧାରରେ ଯେଉଁ ଆରେଷ୍ଟ ହେଉଛନ୍ତି, ତାହେଲେ ଏ କେଉଁ ବ୍ରିଜ ତିଆରି କରୁଥିଲେ, କେଉଁ ଘର ନିର୍ମାଣ କରୁଥିଲେ ଏବଂ ଏତେ ଟଙ୍କା କେଉଁଠୁ ଆସିଲା? ଯଦି ସେମାନେ ଠିକ୍ ଠାକ୍ ଭାବେ କାମ କରୁଛନ୍ତି, ବ୍ରିଜକୁ ଭଲ ଭାବେ କରିଛନ୍ତି, ବିଲ୍ଡିଂକୁ ଭଲ ଭାବେ କରିଛନ୍ତି, ତାହେଲେ ଏତେ ଆୟ ବହିର୍ଭୂତ ସମ୍ପତ୍ତି କେଉଁଠୁ ଆସିଲା ଏମାନଙ୍କ ପାଖରେ? ତାମାନେ ଦୁର୍ନୀତି କରିଛନ୍ତି, ତାମାନେ ସେ ଭଲ ଭାବେ ବ୍ରିଜ ବନେଇ ନାହାନ୍ତି କି ଭଲ ଭାବେ ବିଲ୍ଡିଂ ବନେଇ ନାହାନ୍ତି। ତେଣୁ ତମ ପାଖରେ ଯୋଗ୍ୟତା ନାହିଁ ବୋଲି ତମେ କେବେ ବି ମେରିଟ୍ ଆଧାରରେ ବା ତର୍କସଙ୍ଗତ ଯୁକ୍ତି କରିବା ପାଇଁ ଅଯୋଗ୍ୟ, ଯେଉଁଥିପାଇଁ ଆମ ସହ ତମେ ତର୍କସଙ୍ଗତ ଯୁକ୍ତି କରିପାରିବ ନାହିଁ। ତେଣୁ ସେଥିପାଇଁ 10 ବର୍ଷ ପାଇଁ ରିଜର୍ଭେସନ୍ ଥିଲା, କୋଟା ପାଇଁ ସବୁ ହେଇଗଲା। ଆରେ ଭାଇ, ଏବେ ତ ତମେ ବି ତ କୋଟା ନେଉଛ। ତମେ ଅତୀତରେ ବି ହଜାର ହଜାର ବର୍ଷ ଧରି କୋଟା ନେଇ ଆସୁଛ, ଏବେ ବି ତ ସେଇ 1%ରୁ ବି ତ ତମେ କୋଟା ନେଉଛ। ତ ଫିର ବି ରିଜର୍ଭେସନ୍ ବିରୁଦ୍ଧରେ ନିଜର ମତ ରଖ। ଆଉ ଗୋଟେ ବହୁତ ବହୁତ ବଡ଼ କଥା କହନ୍ତି ସେମାନେ, ଯେଉଁମାନେ ରିଜର୍ଭେସନ୍ ନେଉଛନ୍ତି ସେମାନଙ୍କୁ STକୁ ଆଗ ଥୋଇଦେବା, ତାପରେ SCକୁ ଥୋଇବା, ତାପରେ OBC, ତାଙ୍କୁ ପଛ ପଛ ରଖିବା, ବର୍ଡ଼ରରେ ଯେଉଁ ଲୋକମାନେ ରଖିବା। ଯଦି ନିର୍ଲଜତା, ଯଦି ଲଜ୍ଜା ପ୍ରକୃତିରେ ଅଛି, ମୁହଁରେ ଟିକେ ଲଜ୍ଜା ଅଛି, ତାହେଲେ ଏବେ ଗୁଗୁଲ କରି ଦେଖ ଯେ ଗୋଟେ ବର୍ଷରେ ଶହୀଦ ଯେଉଁମାନେ ହେଉଛନ୍ତି, ତ ସେମାନେ କେଉଁ ବର୍ଗର? ଯେଉଁମାନେ ବର୍ଡ଼ରରେ ଶହୀଦ ହେଉଛନ୍ତି, ଯେଉଁମାନେ CRPF ହଉ, BSF ହଉ, ଯେଉଁମାନେ ପାରାମିଲିଟାରୀ ଫୋର୍ସେସ୍ ହଉ ବା ମିଲିଟାରୀ ଫୋର୍ସେସ୍ ହଉ ବା ଆର୍ମି ହଉ, ମିଲିଟାରୀ ହଉ, ଯାହା ବି ହଉ, ତ ସେଥିରେ ଯେଉଁମାନେ ଶହୀଦ ହେଉଛନ୍ତି ସେମାନେ କେଉଁ ବର୍ଗର, ଟିକେ ଚେକ୍ କରିନିଅ। ତ ନିର୍ଲଜତାର ବି ସୀମା ଥାଏ। ତ ତମେମାନେ ଯେଉଁ ପୁନା-ପ୍ୟାକ୍ଟ ମାଧ୍ୟମରେ ଆମ ଉପରେ ଯେଉଁ ରିଜର୍ଭେସନ୍ ଥୋପି ଦେଇଛ, ଆଜି ବି ଆମେ ଡିମାଣ୍ଡ କରୁଛୁ, ଆମକୁ ରିଜର୍ଭେସନ୍ ଆବଶ୍ୟକତା ନାହିଁ। ଯଦି ତମେ ରିଜର୍ଭେସନକୁ ବିରୋଧ କରୁଛ, ତାହେଲେ ପୁନା-ପ୍ୟାକ୍ଟ ଯେଉଁ ଇତିହାସ କହିଲି, ସେ ଇତିହାସକୁ ମନେ ପକାଅ ଏବଂ ଆମକୁ ସେପାରେଟ୍ ଇଲେକ୍ଟୋରେଟ୍ ଦେଇଦିଅ, ଆଡଲ୍ଟ ଫ୍ରାଞ୍ଚାଇଜ୍ ଦେଇଦିଅ। ଆମକୁ ରିଜର୍ଭେସନ୍ ଆବଶ୍ୟକତା ନାହିଁ, ଆମେ ନେବା ପାଇଁ ଚାହୁଁନା ରିଜର୍ଭେସନ୍। ତୁମ ରିଜର୍ଭେସନ୍ ତୁମ ପାଖରେ ରଖିଦିଅ, ଆମକୁ ଆମ ସେପାରେଟ୍ ଇଲେକ୍ଟୋରେଟ୍ ଦେଇଦିଅ। ତମ ସହିତ ଆମର ଲେନଦେନ ନାହିଁ। ତମେ କ'ଣ କରିବ? ନିଜେ ଫସଲ ଉତ୍ପାଦନ କରିବ। ଅମ୍ବାନୀ କେତେ ଥର ବିଲକୁ ଯାଏ, ଆଦାନୀ କେତେ ଥର ବିଲକୁ ଯାଏ, କେତେ ଥର ଜମି ହଳ କରିଛି? କିନ୍ତୁ ସେ ଯେଉଁ ଚାଉଳ ଖାଉଛି ନା, ସେ ଯେଉଁ ଚାଉଳ ବା ପନିପରିବା ଯେଉଁ ଖାଉଛି ନା, ତା ବିନା ବଞ୍ଚିପାରିବ? ଯେଉଁ ଅଦାନୀ ବିଶ୍ୱର ସବୁଠୁ ଦ୍ୱିତୀୟ ଧନୀ ବର୍ତ୍ତମାନ ମାନ୍ୟତା ପାଇଗଲା, ଅମ୍ବାନୀ ବି ଧନୀ। ମାନେ ଏମାନେ ତାଙ୍କ ଜୀବନରେ କେବେ ଚାଷ ଜମିକି ଯାଇଛନ୍ତି? କେବେ ଧାନ ଉତ୍ପାଦନ କରିଛନ୍ତି? କେବେ ଫସଲ ଉତ୍ପାଦନ କରିଛନ୍ତି? ତାହେଲେ ଖାଉଛନ୍ତି କାହାର ପଇସା ଦେଇ ଖାଉଛନ୍ତି ତ। ଦେଖିବା, ଧାନ ଚାଉଳ ନ ହବ ନାହିଁ, ତାଙ୍କ ଘରେ ଯେଉଁ ପଇସା ଅଛି ତା ଖାଇକି କେତେ ଦିନ ରହିବେ? ତ ସେଇଟା ହେଉଛି ଆମମାନଙ୍କର ମେହନତ, ଆମ ସମାଜର ମେହନତ। ଯେଉଁମାନେ ଧାନ ଉତ୍ପାଦନ କରୁଛନ୍ତି, ଯେଉଁମାନେ ଫସଲ ଉତ୍ପାଦନ କରୁଛନ୍ତି, ତାକୁ ଖାଇକି ତମେ ମାନେ ସେଇ ରିଜର୍ଭେସନ ବିରୁଦ୍ଧରେ ଆୱାଜ ଉଠାଉଛ, ଯେଉଁମାନଙ୍କର ଅଧିକାର ବିରୁଦ୍ଧରେ ଆୱାଜ ଉଠାଉଛ, ଯେଉଁମାନଙ୍କ ପାଇଁକି ତମେ ବଞ୍ଚିଛ। ମନ୍ଦିରରେ ଘଣ୍ଟା ଟଙ୍ଗ ଟଙ୍ଗ କଲେ କେହି ବଞ୍ଚିପାରିବେ ନାହିଁ। ତମେ ଜୀବନ ସାରା ଘଣ୍ଟ ବାଡ଼ଉନ, ପଥର ମୂର୍ତ୍ତି ଆଗରେ ମୁଣ୍ଡ ବାଡ଼େଇ ବାଡ଼େଇ ଫଟେଇ ଦିଅ, ତମକୁ ମୁଠାଏ ଖାଇବା ମିଳିବ ନାହିଁ। ବାଡ଼ାଅ ମୁଣ୍ଡ, ଦେଖିବା କେତେ ଦିନ ବାଡ଼ଉଛ, ଦେଖିବା କିଏ ତମକୁ ଆସି ଖାଇବା ଦବ। ଯେ ପର୍ଯ୍ୟନ୍ତ ଲଙ୍ଗଳ ନ ଧରିଛ, ସେ ପର୍ଯ୍ୟନ୍ତ ତମ ଖାଦ୍ୟ ଉତ୍ପାଦନ ହେଇପାରିବ ନାହିଁ। ତମେ ରିଜର୍ଭେସନକୁ ବିରୋଧ କରୁଛ। ଆରେ ଭାଇ, ଇଏ ରିଜର୍ଭେସନ ନଉନ କାହିଁକି? ଫାର୍ମିଂରେ ଯେଉଁ ଚାଷୀମାନେ ଅଛନ୍ତି, 100% ଚାଷୀମାନେ ଆମେମାନେ, SC ST OBC ସମାଜର ଲୋକମାନେ, ତମେ କାହିଁ ଫାର୍ମିଂ କରୁନାହ? ତମେ କାହିଁ ଚାଷ କରୁନାହ? ସେ ରିଜର୍ଭେସନ କାହିଁ ଆସିନ? ଯେଉଁମାନେ ନର୍ଦ୍ଦମା ସଫା କରୁଛନ୍ତି, ଯେଉଁମାନେ ମ୍ୟୁନିସିପାଲିଟିରେ ଯେଉଁମାନେ ସୁଇପର ଅଛନ୍ତି, ସେଠି 100% ରିଜର୍ଭେସନ ତମେ ମାନେ ନେଇଯାଉନା, ଆମେ ଦରକାର ନାହିଁ, ତମେ 100% ରିଜର୍ଭେସନ ନେଇଯାଅ। କାହିଁ ସେ ରିଜର୍ଭେସନ ପାଇଁ ତ ପଦୁଟେ ଆବାଜ ଉଠଉନ? ଯେ ସକାଳୁ ଉଠିଲେ ଯେଉଁ ମ୍ୟୁନିସିପାଲିଟି ଯେଉଁ ଝାଡୁ ମାରୁଛନ୍ତି, ସେଠି କାହିଁ ଆବାଜ ଉଠଉନ? ଯେଉଁ ମେନ୍ ତମ ଟଏଲେଟ୍ ସଫା କରିବା ପାଇଁ ବା ଯେଉଁ ଟ୍ୟାଙ୍କ ସଫା କରିବା ପାଇଁ, ସେଠି କାହିଁ ତ ଡିମାଣ୍ଡ କରୁନ ରିଜର୍ଭେସନ? ଦେଖିବା ଦମ ଅଛି ତ କେତେ ଡିମାଣ୍ଡ କରୁଛ କେତେ ଦେଖିବା। ଆମେ ଚାହୁଁଛୁ ତମେ ସେଠି ରିଜର୍ଭେସନ ଦେଖାଅ, କେତେ ତମର ମେରିଟ୍ ଅଛି ଆମେ ଦେଖିବା ପାଇଁ ଚାହିଁବୁ। ଯେଉଁ ଲକଡାଉନ ପିରିୟଡ଼ ସବୁ ମନ୍ଦିର ତାଲା ପଡ଼ିଥିଲା, ଦେଶ ଚାଲିଥିଲା କି ନାହିଁ? ବିନା ଟଙ୍ଗ ଟଙ୍ଗରେ, ଘଣ୍ଟି ଟଙ୍ଗ ଟଙ୍ଗରେ ପୂଜା ପାଠ ହେଲା ନାହିଁ, ଦେଶ ଚାଲିଥିଲା କି ନାହିଁ? କିନ୍ତୁ ଯଦି ପରିବା ଦୋକାନ ବନ୍ଦ ହେଇଥାନ୍ତା, ଚାଷ ଉତ୍ପାଦନ ବନ୍ଦ ହେଇଥାନ୍ତା, ପରିବା ଉତ୍ପାଦନ ବନ୍ଦ ହେଇଥାନ୍ତା, ତମେ ବଞ୍ଚିଥାନ୍ତ? ତାମାନେ ଆମେ ଆମ ଦୟାରେ ତମେ ବଞ୍ଚିଛ ନା ତମ ଦୟାରେ ଆମେ ବଞ୍ଚିଛୁ? ନିଜକୁ ପ୍ରଶ୍ନ ସୃଷ୍ଟି କର ଯେ ଆମ ଦୟାରେ ବା ଆମେ ଚାଷୀ ଲୋକମାନଙ୍କର ଯେଉଁ ଫସଲ ଉତ୍ପାଦନ କରୁଛୁ, ଧାନ ଉତ୍ପାଦନ କରୁଛୁ, ପରିବା ପତ୍ର ଉତ୍ପାଦନ କରୁଛୁ, ଆମ ଦୟାରେ ତମେ ବଞ୍ଚିଛ ନା ତମ ଦୟାରେ ଆମେ ବଞ୍ଚିଛୁ? ଅମ୍ବାନୀ ଆଦାନୀର ଯେତେ କମ୍ପାନୀ ଅଛି ବନ୍ଦ ହେଇଗଲେ ଦେଶ ବର୍ବାଦ ହେଇଯିବ? ଦେଶ ଭୁଷୁଡ଼ି ଯିବ? ବରଂ ଦେଶ ସୁଧୁରି ଯିବ ତା କମ୍ପାନୀ ଗୁଡ଼ା ବନ୍ଦ ହେଇଗଲେ। ଯେଉଁ ଦେଶକୁ ଲୁଟିକି ଏମାନେ ଯେଉଁ ନେଉଛନ୍ତି, ବିଦେଶୀ ମାର୍କେଟରେ ପୁଞ୍ଜି ନିବେଶ କରୁଛନ୍ତି ବା ବିଦେଶରେ ସୁଇସ୍ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, ତାର ଦେଶର ଅର୍ଥନୀତି ଦୁର୍ବଳ ହେଉଛି, ଦେଶ ବଞ୍ଚିଯିବ। ଦେଶ ସେତେବେଳେ ବର୍ବାଦ ହେଇଯିବ ଯେତେବେଳେ ଚାଷୀମାନେ ଚାଷ କରିବା ବନ୍ଦ କରିଦେବେ, ପରିବା ଉତ୍ପାଦନ କରିବା, ଫସଲ ଉତ୍ପାଦନ କରିବା ଯେତେବେଳେ ଚାଷୀମାନେ ବନ୍ଦ କରିଦେବେ, ସେତେବେଳେ ଦେଶ ବର୍ବାଦ ହେଇଯିବ, ଭୋକ ଉପାସରେ ମରିଯିବ। ମୋତେ କୁହ, ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ପଡ଼ିଥିଲା, ଲୋକମାନେ ଗଛ ପତ୍ର ବି ଖାଉଥିଲେ, ଗଛ ପତ୍ର ବି ଅଭାବ ପଡ଼ିଗଲା ସେତେବେଳେ ଟଙ୍କା ସୁନା ଗହଣା ତ ଧନୀ ଲୋକମାନେ ଥିବେ, ସେମାନେ ଟଙ୍କା ସୁନା ଖାଇକି ବଞ୍ଚିଥିଲେ? ଚିନ୍ତା କର। 2 ବର୍ଷ ମନ୍ଦିର ବନ୍ଦ ଥିଲା, ଦେଶ ଚାଲୁଥିଲା। ଏଥିରୁ ସ୍ପଷ୍ଟ, ତମର ଟଙ୍ଗ ଟଙ୍ଗ ଘଣ୍ଟି ଟଙ୍ଗ ଟଙ୍ଗରେ ଦେଶର କିଛି ଫରକ ପଡ଼ିବାର ନାହିଁ। ଫରକ ସେତେବେଳେ ପଡ଼ିବ ଯେତେବେଳେ ରିଜର୍ଭେସନ ନାଁରେ ତମେ ଆମକୁ କଟାକ୍ଷ କରୁଛ, ମେରିଟର ଦ୍ୱାହି ଦଉଛ, ମେରିଟ ଧାରିକି ନାହିଁ ଆମେ ପ୍ରଶ୍ନ ସୃଷ୍ଟି କରୁଛ। 2 ଦିନ ଉପାସ ରହିଯା, କେତେ ଟଙ୍କା ତମେ ଖାଇପାରିବ, ସେତେବେଳେ ମେରିଟ ଧାରୀ କୋଉମାନେ ସେତେବେଳେ ନିଜେ ନିଜେ ତର୍ଜମା କରିପାରିବ। କେତେ ମେହନତରେ ଜଣେ ଚାଉଳ ଉତ୍ପାଦନ କରୁଛନ୍ତି, କେତେ ମେହନତରେ ଜଣେ ପରିବା ଉତ୍ପାଦନ କରୁଛି, ଆଉ ସେଇ ମେହନତର ଫଳକୁ ତମେମାନେ ମାର୍କେଟରେ ବାର୍ଗେନିଂ କରି କିଣି ପକଉଛ ଏବଂ ଜିଓରେ ମାସକୁ 300 ଟଙ୍କାର ବାଲାନ୍ସ ପକେଇ ଦଉଛ ଏବଂ ସେଠି ଡିମାଣ୍ଡ କରିପାରୁନ ଯେ ଏତେ ଟଙ୍କା କେମିତି ହେଲା। ସେତେବେଳେ ମେରିଟକୁ ପ୍ରଶ୍ନ କରିବ ଯେ ପ୍ରକୃତିରେ କିଏ ମେରିଟଧାରୀ। ଯେଉଁ ମେରିଟର ପ୍ରଶ୍ନ ସୃଷ୍ଟି କରୁନ କି, ତୁମେ ଯେଉଁ ଖଟିଆରେ ଶୋଉନ କି, ସେଇଟା ବି ଆମ ସମାଜ ଲୋକଙ୍କର ମେହନତ ଫଳରେ ତମେ ଖଟିଆରେ ଶୋଉଛ। ଯେଉଁ ବେଡ୍ ତିଆରି ହେଉଛି, ଯେଉଁ କାଠର ବେଡ୍ ହଉ, ସେଠି ମଧ୍ୟ ଆମମାନଙ୍କର ଲେବର ଲାଗିଛି, ଆମ ସମାଜର ଲେବର ଲାଗିଛି, ଆମ ସମାଜର ମେରିଟ ସେଠି ଲାଗିଛି। ତୁମେ ଯେଉଁ ଇଲେକ୍ଟ୍ରିସିଟି ସୁଇଚ୍ ଅନ୍ କଲେ ଲାଇଟ୍ ଜଳୁଛି ବା ଫ୍ୟାନ୍ ଚାଲୁଛି, ତୁମ ଏସି ଚାଲିଛି, ସେଠି ବି ଆମ ସମାଜର ମେହନତ ଚାଲିଛି। ଯେଉଁ ହାଇଡ୍ରୋ ପ୍ଲାଣ୍ଟ ହଉ ବା ସେ ଯେଉଁ ଏସି ତିଆରି ବି ହେଉଛି, ଯେଉଁ ପ୍ଲାଣ୍ଟରେ ଏସି ତିଆରି ହେଉଛି ନା, ସେ ପ୍ଲାଣ୍ଟର ଲେବର ବି ଆମ ସମାଜର ଲୋକମାନେ। ସେଇଠି ଚିନ୍ତା କର ମେରିଟ କାହାର ଅଛି। ତୁମେ ପୁଞ୍ଜି ନିବେଶ ଖାଲି କରିଦେଲେ କମ୍ପାନୀ ବାଲା କମ୍ପାନୀ ଚାଲିବ ନାହିଁ, କମ୍ପାନୀ ଲେବର ମାନଙ୍କ ଦ୍ୱାରା ଚାଲିବ। ଆଉ ସେ ଲେବର ହେଉଛନ୍ତି ଅସଲି ମେରିଟଧାରୀ, ଯେଉଁମାନେ ଆମ ସମାଜର। ତୁମ ହଜାରଟା ମାଲିକ ଆସିଲେ ବି ନ ଆସିଲେ ବି କମ୍ପାନୀ ଚାଲିବ। ଯଦି ତାଙ୍କ ଭିତରୁ ଗୋଟିଏ ଲେବର ନ ଆସେ ବି ସେ କମ୍ପାନୀ ବନ୍ଦ ହେଇଯିବ, କାହିଁକିନା ସେ ଲେବର ଗୋଟେ ଆସିଲେ ମେସିନ୍ ଅନ୍ କରିବ। ଚିନ୍ତା କର କାହାର ମେରିଟ ଅଧିକା। ତେଣୁ ଆଜିର ଦିନରେ ମୁଁ ବହୁଜନ ସମାଜକୁ ମଧ୍ୟ ଆହ୍ୱାନ କରିବା ପାଇଁ ଚାହିଁବି, ଆପଣ ଇତିହାସରୁ ଶିକ୍ଷା କରନ୍ତୁ। ଯେଉଁ ପୁନା-ପ୍ୟାକ୍ଟ ମାଧ୍ୟମରେ ଆମ ଅଧିକାରକୁ ଛଡ଼େଇ ନିଆହେଇଛି, ଆଜିର ଦିନରେ ମଧ୍ୟ ଯେଉଁ ସମ୍ବିଧାନ ମାଧ୍ୟମରେ ଆମ ଅଧିକାର ବଞ୍ଚିଛି, ସେ ସମ୍ବିଧାନକୁ ମଧ୍ୟ ଦୁର୍ବଳ କରିଦିଆହେଉଛି। ସେ ସମ୍ବିଧାନକୁ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆଟାକ୍ କରାହେଉଛି, ସେ ସମ୍ବିଧାନ ନିୟମକୁ ଉଲ୍ଲଂଘନ କରାହେଉଛି। ଯେମିତି ଆମେ କହିବା ସୁଦାମା କୋଟା ବା ସବର୍ଣ୍ଣ ରିଜର୍ଭେସନ, ହିଁ ସମ୍ବିଧାନ ବିରୋଧୀ। କୌଣସି ପ୍ରକାର ସମ୍ବିଧାନରେ ନିୟମ ନାହିଁ କି ଆର୍ଥିକ ଆଧାରରେ ସଂରକ୍ଷଣ ଦେବା। ସମ୍ବିଧାନର 15(4 ଆମେ ଦେଖିବା, 16(4 ଦେଖିବା, ଯେଉଁଠି କୁହାହେଉଛି ଯେ ଯେଉଁମାନେ ସାମାଜିକ ଓ ଶୈକ୍ଷିକ କ୍ଷେତ୍ରରେ ଅନଗ୍ରସର, ସେମାନଙ୍କୁ ସ୍ପେଶାଲ ପ୍ରୋଭିଜନ ଦିଆଯିବ। କୌଣସି କ୍ଷେତ୍ରରେ ଆର୍ଥିକ କଥା ଉଠାଯାଏ ନାହିଁ। ତା ସତ୍ତ୍ୱେ ମଧ୍ୟ ଏଠି ଆର୍ଥିକ ଆଧାରରେ ସମ୍ବିଧାନର ଉଲ୍ଲଂଘନ କରି, ସମ୍ବିଧାନ ଧଜିଆ ଉଡ଼େଇକି ସବର୍ଣ୍ଣମାନଙ୍କୁ ରିଜର୍ଭେସନ ଦିଆହେଇଛି, ଯେଉଁଥିପାଇଁ ଆମ ସମାଜର କିଛି ଲୋକମାନେ ଲଢ଼ୁଛନ୍ତି ସୁପ୍ରିମକୋର୍ଟରେ ସବର୍ଣ୍ଣ ରିଜର୍ଭେସନ ବିରୁଦ୍ଧରେ। ଡିଏମ୍କେ ର ଓକିଲ ଏବଂ ଆଉ କିଛି ଦିଲ୍ଲୀର କିଛି ଓକିଲମାନେ ସୁପ୍ରିମକୋର୍ଟରେ ଲଢ଼ୁଛନ୍ତି ଯେ ସବର୍ଣ୍ଣ ରିଜର୍ଭେସନ ବିରୁଦ୍ଧରେ। ତେଣୁ ବାବା ସାହେବ ଗୋଟେ କଥା ଶେଷ ଦିନରେ କହିଥିଲେ ଯେ, ସମ୍ବିଧାନ ଦିବସର ଶେଷ ଦିନରେ କହିଥିଲେ ନଭେମ୍ବର 26 1949ରେ ଯେ ସମ୍ବିଧାନ ଯେତେ ଭଲ ଥାଉ ନା କାହିଁକି, ଯଦି ସମ୍ବିଧାନ ପ୍ରଚଳନକାରୀଙ୍କ ନିୟତ ଠିକ୍ ନଥିବ, ତାହେଲେ ସେ ସମ୍ବିଧାନ ମୂଲ୍ୟହୀନ ହେଇଯିବ। ଯଦି ଆଜିର ଦିନରେ ଆମ ସମାଜ ଅଧିକ ନିର୍ଯାତିତ ହେଉଛି, ତାହେଲେ ସେ ସମ୍ବିଧାନର ମୂଲ୍ୟବୋଧର କିଛି ଦୋଷ ନୁହେଁ ବା ସମ୍ବିଧାନର କୌଣସି ତ୍ରୁଟି ନାହିଁ। ତ୍ରୁଟି ଅଛି କୋଉଠି ନା ଯେଉଁମାନେ ସମ୍ବିଧାନକୁ ପ୍ରଚଳନ କରୁଛନ୍ତି, ଯେଉଁମାନେ ସମ୍ବିଧାନର ପ୍ରଚଳନକାରୀ ସାଜିଛନ୍ତି। ତେଣୁ ସମ୍ବିଧାନ ପ୍ରଚଳନକାରୀ ନିୟତ ଠିକ୍ ନଥିବାରୁ ସେ ସମ୍ବିଧାନ ମୂଲ୍ୟହୀନ ହେଇଯାଇଛି। ଏବଂ ବାବା ସାହେବ ଆଉ ଗୋଟେ କଥା କହୁଥିଲେ ଯେ ମୁଁ ବହୁତ ସଂଘର୍ଷ କରିକି ଯେଉଁ ସମ୍ବିଧାନକୁ ତୁମମାନଙ୍କ ପାଇଁ ଦେଇଯାଉଛି, ଯଦି ପାରିବ ସେ ସମ୍ବିଧାନକୁ ଆଗେଇ ନେବ, ଯଦି ନ ପାରିବ ସେଇଠି ରଖିଦେବ, ପଛକୁ ଫେରିବା ପାଇଁ ଦେବ ନାହିଁ। ଆଉ ବାବା ସାହେବ ଭଲ ଭାବେ ଜାଣିଥିଲେ, ଯଦି ସମ୍ବିଧାନ ପଛକୁ ଫେରିଯାଏ, ତାହେଲେ ଆମ ସମାଜକୁ ଆଉ ଥରେ ଅଧିକାର ମିଳିବ କି ନାହିଁ ତାହା ସନ୍ଦେହଜନକ। କାରଣ ବାବା ସାହେବ ଜାଣିଛନ୍ତି ଏଇ ଯେଉଁ ମନୁବାଦୀ ବ୍ରାହ୍ମଣବାଦୀ ମାନେ କେତେ ଡେଞ୍ଜରିୟସ୍, ଯେ ତାଙ୍କ ବିରୁଦ୍ଧରେ ଲଢ଼ିକି ଯେଉଁ ସମ୍ବିଧାନ ବ୍ରିଟିଶ ସରକାର ଥିବା ସମୟରେ ବାବା ସାହେବ ଆମ୍ବେଦକର ବହୁତ ଅପରଚ୍ୟୁନିଟି ପାଇଥିଲେ ଯେ ଆମ ସମାଜ ଲୋକମାନଙ୍କୁ ଅଧିକାର ଦେବା ପାଇଁ। ତେଣୁ ବାବା ସାହେବ ଭଲ ଭାବେ ଜାଣିଥିଲେ, ଯଦି ସମ୍ବିଧାନ ହଟି ଯାଉଛି, ତାହେଲେ ଆମ ସମାଜକୁ ପୁନର୍ବାର ଏମାନେ ଗୋଲାମ ବନେଇଦେବେ ବା ମନୁସ୍ମୃତି ପ୍ରଚଳନ କରିକି ଆମ ସମାଜକୁ ଗୋଲାମ ବନେଇଦେବେ। ତେଣୁ ବାବା ସାହେବ କହିଥିଲେ ଯେ ଯଦି ପାରିବ ସମ୍ବିଧାନ ଆଗେଇ ନେବ, ପଛକୁ ଦେବା ପାଇଁ ଦେବ ନାହିଁ। କିନ୍ତୁ ଆଜି ସମ୍ବିଧାନ ପଛକୁ ପଛ ଯାଉଛି। ଏଠି କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ କରାହେଉଛି। କଣ୍ଟ୍ରାକ୍ଚୁଆଲ ହେଉଛି ବେଆଇନ, ସମ୍ବିଧାନ ବିରୋଧୀ। କାରଣ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ରିଜର୍ଭେସନ ନାହିଁ। ଏଠି ସବର୍ଣ୍ଣମାନଙ୍କୁ ରିଜର୍ଭେସନ ଦିଆଗଲା। ଏଠି ପଲିଟିକାଲ ରିଜର୍ଭେସନ ବଢ଼େଇ ଦିଆ ଚାଲିଛି। ପଲିଟିକାଲ ରିଜର୍ଭେସନଟାକୁ ତାର ଅବଧିକୁ ବଢ଼େଇ ଦିଆ ଚାଲିଛି। ତା ଫଳରେ କଣ ହେଉଛି ନା ଦଲାଲମାନଙ୍କର ଜନ୍ମ ହେଉଛି, ଯୋଉ ଦଲାଲମାନେ କି ଆମ ସମାଜର କ୍ଷତି କରୁଛନ୍ତି। ତେଣୁ ସମ୍ବିଧାନ ଧୀରେ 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 ମୂଲ୍ୟହୀନ ହେଇଯାଉଛି ବା ତାର ମାନେ ଦୁର୍ବଳ ହେଇଯାଉଛି। ଏବଂ ବର୍ତ୍ତମାନ ଏମାନେ ଡିକ୍ଲେୟାର କଲେ ହିନ୍ଦୁ ରାଷ୍ଟ୍ର ବନାଇବେ ଏବଂ ସ୍ୱତନ୍ତ୍ର ପାର୍ଲାମେଣ୍ଟ ମଧ୍ୟ ତିଆରି ସରିଲାଣି, ଯୋଉଠି ବାବା ସାହେବଙ୍କର ଷ୍ଟାଚୁ ମଧ୍ୟ ନାହିଁ ବୋଲି ମଧ୍ୟ ବିରୋଧ ହେଉଥିଲା। ଚିନ୍ତା କରନ୍ତୁ, ଯେଉଁମାନେ ବାବା ସାହେବଙ୍କର ଷ୍ଟାଚୁ ରଖୁନାହାନ୍ତି ପାର୍ଲାମେଣ୍ଟରେ, ତ ସେମାନେ ବାବା ସାହେବଙ୍କ ପ୍ରଦତ୍ତ ସମ୍ବିଧାନକୁ ପ୍ରଚଳନ କରିବେ? ସବୁଠୁ ବଡ଼ ପ୍ରଶ୍ନ ଏଇଟା। ତେଣୁ ବର୍ତ୍ତମାନ ସ୍ଥିତି ବହୁତ ସଙ୍ଗୀନ। ଯେ ପର୍ଯ୍ୟନ୍ତ ସମ୍ବିଧାନ ସୁରକ୍ଷିତ ଅଛି, ଆମେ ସେ ପର୍ଯ୍ୟନ୍ତ ସୁରକ୍ଷିତ ରହିବା। ଏବଂ ସମ୍ବିଧାନ ହେଉଛି ଆମ ସୁରକ୍ଷା କବଚ। ଆମ ବହୁଜନ ସମାଜର ବା ନିଷ୍ପେଷିତ, ଶୋଷିତ, ବଞ୍ଚିତ ବର୍ଗଙ୍କର ସୁରକ୍ଷା କବଚ ହେଉଛି ସମ୍ବିଧାନ। ଯଦି ସମ୍ବିଧାନ ହଟିଯାଏ, ଚିନ୍ତା କରନ୍ତୁ, ଆମକୁ ଆଉ କେହି ରକ୍ଷା କରିପାରିବେ ନାହିଁ। ଯେମିତି ଅତୀତରେ ଆମେ ଗୋଲାମ ଥିଲେ, ଏବେ ପୁଣି ଆମେ ଗୋଲାମ ହେଇଯିବା। ଏବଂ ଯେଉଁମାନେ ବି ସ୍ୱର ଉଠେଇବେ ବା ବିରୋଧ କରିବେ, ତାଙ୍କୁ ଅନେକ କାଂଶରେ ୟୁଏପିଏ ମାଧ୍ୟମରେ ବା ଅନେକ ଦେଶଦ୍ରୋହୀ ସାବ୍ୟସ୍ତ କରି ତାଙ୍କୁ ବନ୍ଦୀ କରିଦିଆଯିବ ବା ଆମ ପାଇଁ କଥା କହିବା ପାଇଁ ମଧ୍ୟ ଲୋକମାନେ ଭୟ କରିବେ। ଆମ ପାଇଁ କେହି କଥା କହିବେ ନାହିଁ, କାରଣ ଯିଏ କଥା କହିବ ତାକୁ ବନ୍ଦୀ କରିଦିଆଯିବ। ତେଣୁ ଚିନ୍ତା କର, ଆଜିର ଦିନରେ ଯଦି ସମ୍ବିଧାନ ଥାଇକି ଆମ ଲୋକମାନେ ଆବାଜ ଉଠାଉନାହାନ୍ତି, ଥାନାକୁ ଯିବା ପାଇଁ ଡରୁଛନ୍ତି, ବିଡ଼ିଓ ଅଫିସ ଯିବା ପାଇଁ ଡରୁଛନ୍ତି, ସରପଞ୍ଚ ଅଫିସକୁ ମଧ୍ୟ ଯିବା ପାଇଁ ଡରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ, ଯଦି ସମ୍ବିଧାନ ନଥିବ ତାହେଲେ ଆମ ପାଇଁ କିଏ କଥା କହିବ? ଚିନ୍ତା କର, ସମ୍ବିଧାନ ଥାଇକି ଯଦି ଆମ ଭିତରେ ଭୟ ଅଛି, ଆମେ ଥାନାକୁ ଗଲେ ଥାନା ବାବୁ କ'ଣ କହିବ, ଏସ୍ପି ଅଫିସ ଗଲେ ଏସ୍ପି କ'ଣ କହିବ, ଏମଏଲଏ ଏମପି ତ ଦୂର କଥା। ତ ଏଇନେ ସମୟ ଅଛି ଯେ 25ରେ ଯଦି ପ୍ରକୃତରେ ମାନେ କିଛି ଗଡ଼ବଡ଼ କରିଦିଅନ୍ତି ବା କିଛି ଭିନ୍ନ କାମ କରିଦିଅନ୍ତି, ତାହେଲେ ବହୁଜନ ସମାଜ ସ୍ମାଶ ହେଇଯିବ। ଏଇଟା ରିଆଲିଟି, ଏଇଟା ବାସ୍ତବ କଥା। ଆମେ ମାନଙ୍କୁ ବୁଝିବା ପାଇଁ ପଡ଼ିବ। ଆକୁ ମଜାକରେ ନୁହେଁ, ଆମକୁ ସିରିୟସ୍ ଭାବରେ ଏକା ନେବା ପାଇଁ ପଡ଼ିବ। ଯଦି 25ରେ ପ୍ରକୃତରେ ମାନେ କିଛି ଏମିତି ସମ୍ବିଧାନକୁ ହଟାଇବା ପାଇଁ ଏମାନଙ୍କ ପାଖରେ ମେଜରିଟି ଅଛି, ଏମାନଙ୍କ ପାଖରେ ସବୁ କିଛି ଅଛି, ଏମାନଙ୍କ ପାଖରେ ଟଙ୍କା ଅଛି, ଏମାନଙ୍କ ପାଖରେ ବାହୁବଳ ଅଛି। ଚିନ୍ତା କରନ୍ତୁ, ଏମାନେ ଏହା ନୁହେଁ ତ ଏମାନେ ଯୋଉ ଫୋର୍ସ ତିଆରି କରୁଛନ୍ତି ଆମ ବିରୁଦ୍ଧରେ ଲଢ଼େଇ କରିବେନି ତ? ଯେଉଁମାନେ ଆବାଜ ଉଠେଇବେ ତାଙ୍କୁ ଦମନ କରିବା ପାଇଁ କି ଏମାନଙ୍କର ଷଡ଼ଯନ୍ତ୍ର ନୁହେଁ ତ? ବହୁତ ପ୍ରକାର କଥା ଅଛି। ଏଠି ଅଗ୍ନିବୀର ମାନଙ୍କୁ ରିକ୍ରୁଟମେଣ୍ଟ କରାହଉଛି, ତ ଏମାନଙ୍କୁ ସେଇମାନଙ୍କ ବିରୁଦ୍ଧରେ ଲଗାଯିବନି କି ଦମନ କରିବା ପାଇଁ ଯେଉଁମାନେ ସମ୍ବିଧାନ ହଟାଇବା ପାଇଁ ଯେଉଁ କିଛି ଯୋଜନା ହେଇଥିବ, ତା ଯେଉଁମାନେ ଆବାଜ ଉଠିବେ ସେମାନଙ୍କୁ ଦମନ କରିବା ପାଇଁ ବ୍ୟବସ୍ଥା ହେବନି ତ? କୋଶ୍ଚିନ୍ ମାର୍କ ବହୁତ କଥା। ଯଦି ଆମେ ଆନାଲିସିସ୍ କରିବା, ଚିନ୍ତା କରିବା ଦରକାର ଏଟାକୁ। ଯଦି ଆମେ ଚିନ୍ତା ନ କରିବା, ଆଉ କିଏ ଚିନ୍ତା କରିବ? ଏବଂ ଆକୁ ଆମେ ଡିସ୍କସନ୍ କରିବା ଦରକାର ଆମ ସମାଜରେ, ଆମ ଛାତ୍ରମାନଙ୍କ ସହିତ, ଆମ ଯୁବକମାନଙ୍କ ସହିତ, ମହିଳାମାନଙ୍କ ସହିତ, ଆମ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଡିସ୍କସନ୍ କରିବା ଦରକାର ଯେ ଆମ ଅବସ୍ଥା କ'ଣ ହେବ ଯଦି ଏମାନେ ହିନ୍ଦୁ ରାଷ୍ଟ୍ର ବନେଇ ଦିଅନ୍ତି ବା ଆମ ସମ୍ବିଧାନ ହଟେଇକି ମନୁସ୍ମୃତି ସ୍ଥାପନ କରିଦିଅନ୍ତି, କ'ଣ ହେବ ଆମ ଅବସ୍ଥା? ବହୁତ ଗମ୍ଭୀର ବିଷୟ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଆଟ୍ରୋସିଟି କେସ୍ରେ ପୂର୍ବରୁ ଆଟଲିଷ୍ଟ ଗିରଫ ହେଉଥିଲା ଯେ ଥାନାକୁ ଅଟକେଇକି ଆଟଲିଷ୍ଟ କରୁଥିଲେ। ଏବେ ଆପଣ ମର୍ଡର କେସ୍ରେ ମଧ୍ୟ ଏବେ ଗିରଫ ହେଉନାହାନ୍ତି କି? ଆମ ସମାଜକୁ ମର୍ଡର କଲେ ମଧ୍ୟ ଗିରଫ ହେଉନାହାନ୍ତି। ପୋଲିସ କହୁଛି ଯେ ଆମେ ତଦନ୍ତ କରୁଛୁ, କିନ୍ତୁ ଆପଣଙ୍କ ଏଗେନଷ୍ଟ ଯଦି କେହି ସାମାନ୍ୟ ଲିଖିତ ଭାବରେ ଦେଇଦେଲା, କେସ୍ ରୁଜୁ ନହେଲେ ବି ଆପଣଙ୍କୁ ଥାନାକୁ ନେଇଯାଉଛନ୍ତି। ଚିନ୍ତା କରନ୍ତୁ, କେତେ ଦୁର୍ବଳ ହେଇଗଲାଣି ଆଟ୍ରୋସିଟି ଆକ୍ଟ ଆମର। ଆପଣ ଅତୀତରେ ଚିନ୍ତା କରନ୍ତୁ ଯେ ଆଟ୍ରୋସିଟି କେସ୍ କେବଳ ଲେଖିଥିଲେ ଯେ ମୁଁ ଏସସି ସମାଜ ଲୋକ, ମୋ ଉପରେ ଅତ୍ୟାଚାର ହେଇଛି କହିଲେ ପୋଲିସ ନେଇଯାଉଥିଲା। କିନ୍ତୁ ବର୍ତ୍ତମାନ ମରଣାନ୍ତକ ଆକ୍ରମଣ ହେଲେ ମଧ୍ୟ ପୋଲିସ ଶୁଣୁନାହିଁ। ସ୍ଥିତି ବହୁତ ସଙ୍ଗୀନ। ଏଇଟା ହେଉଛି ପୁନା ପ୍ୟାକ୍ଟର ଅସର। ଆଜି ଚର୍ଚ୍ଚା କରିବାର ଉଦ୍ଦେଶ୍ୟ ହେଉଛି, ଯାହା କିଛି ଆମେମାନେ ଅନିୟମିତତା ଦେଖୁଛେ, ଯାହା କିଛି ଆମ ଉପରେ ଅତ୍ୟାଚାର ହେଉଛି, ନିର୍ଯାତନା ବଢ଼ୁଛି, ଯାହା କିଛି ହେଉଛି ପୁନା ପ୍ୟାକ୍ଟ ପାଇଁ। ଯଦି ପୁନା ପ୍ୟାକ୍ଟ ହେଇନଥାନ୍ତା, ଯଦି ଆମକୁ ସେପାରେଟ୍ ଇଲେକ୍ଟୋରେଟ୍ ମିଳିଯାଇଥାନ୍ତା, ଯଦି ଆମକୁ right to dual vote ମିଳିଯାଇଥାନ୍ତା, ହୁଏତ ଆମର ସିଚୁଏସନ୍ ବା ଆମର ବହୁଜନ ସମାଜର ଚିତ୍ର କିଛି ଅଲଗା ଥାନ୍ତା। ଆଜି ଆମେ ଶାସକ ବନିପାରି ଯାଇପାରିଥାନ୍ତେ, ଆମ ସମାଜ ବହୁତ ଗ୍ରୋ କରିଥାନ୍ତା, ଆମ ସମାଜ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥାନ୍ତା। ତେଣୁ ମୁଁ ଏତିକି ଶେଷରେ କହିବି, ବହୁତ ସମୟ ଆମେ ଚର୍ଚ୍ଚା କଲେଣି। ଆମ ବହୁଜନ ସମାଜର ଛାତ୍ରଛାତ୍ରୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଏତିକି ଆମେ ନିବେଦନ କରୁଛୁ ଯେ ଆପଣମାନେ ଆଟଲିଷ୍ଟ ଏକ ହୁଅନ୍ତୁ। ଯେତେ ସଂଗଠନ ଆପଣଙ୍କର ଥାଉ, କିଛି ଅସୁବିଧା ନାହିଁ। ଆଟଲିଷ୍ଟ ଆପଣମାନେ ଇତିହାସ ଜାଣନ୍ତୁ, ଯେ ପରିସ୍ଥିତିକୁ ବୁଝନ୍ତୁ ଏବଂ ସାମ୍ନାବାଲାର ଯେଉଁ ଉଦ୍ଦେଶ୍ୟକୁ ଆପଣମାନେ ପରଖନ୍ତୁ ଏବଂ ଆମ ସମାଜକୁ ଜାଗ୍ରତ କରାନ୍ତୁ। ଆମେ ତିଆର, ଯେମିତି ବନ୍ୟା ପରିସ୍ଥିତି ଆସିଲେ ଆମେ ପୂର୍ବରୁ ପ୍ରିପାରେସନ୍ ନିଜକୁ କରିଥାଉ ବା କୌଣସି ସାଇକ୍ଲୋନ୍ ଆସିଲେ ଆମକୁ ନିଜକୁ ପ୍ରିପାରେସନ୍ କରିଥାଉ, ଆମେ କେମିତି ପରିବାରକୁ ସେଭ୍ କରିବୁ। ସେଇଭଳି ଆପଣମାନେ ଜାଗ୍ରତ ହୁଅନ୍ତୁ, ନିଜକୁ ଫୁଲି ପ୍ରିପାରେସନ୍ କରନ୍ତୁ, ଆମେ କେମିତି ସାମ୍ନା କରିବା ଯଦି ଏମାନେ ଏଇଭଳି କିଛି ସ୍ଥିତି କରନ୍ତି, ଆମ ସମ୍ବିଧାନକୁ ଟଚ୍ କରିବା ପାଇଁ ଚେଷ୍ଟା କରନ୍ତି। ନଚେତ୍ ବହୁଜନ ସମାଜ ପୂର୍ବବର୍ତ୍ତୀ ଅବସ୍ଥା ଭଳି ଗୋଲାମ ହେଇଯିବ, ମନୁବାଦୀ ବ୍ରାହ୍ମଣବାଦୀ ଗୋଷ୍ଠୀଙ୍କର ଗୋଲାମ ବନିଯିବ। ଏବଂ ପୁନା ପ୍ୟାକ୍ଟରେ ଏତିକି ଆଶା ରଖିବି ଯେ ଆପଣମାନେ ପୁନା ପ୍ୟାକ୍ଟର ଇତିହାସକୁ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ ଏବଂ ପୁନା ପ୍ୟାକ୍ଟରୁ ଶିକ୍ଷା ଗ୍ରହଣ କରନ୍ତୁ। ଯେଉଁ ବାବା ସାହେବଙ୍କର ସ୍ୱପ୍ନ ରହିଥିଲା ବାବା ଭାରତକୁ ପ୍ରବୁଦ୍ଧ ଭାରତ ବନେଇବା, ଏକତା ସମତା ଭିତ୍ତିକ ସମାଜ ଗଠନ କରାଇବା, ସେ ଏଇ ପର୍ଯ୍ୟନ୍ତ ମଧ୍ୟ ବନିପାରି ନାହିଁ। ତେଣୁ ବାବା ସାହେବଙ୍କ ସ୍ୱପ୍ନ କେମିତି ସାକାର କରିବା ପାଇଁ ହେଲେ ବାବା ସାହେବଙ୍କର ବିଚାରଧାରାରେ ସମ୍ପୂର୍ଣ୍ଣ ଭାବରେ ଆମେମାନେ ପରିଚାଳିତ ହେବା ପାଇଁ ପ୍ରଚେଷ୍ଟା ଜାରି ରଖିବା ଏବଂ ସମାଜକୁ ଜାଗ୍ରତ କରାଇବା। ଏତିକି ହିଁ ଆଜିର ଦିବସରେ ଆମେ ଶପଥ ନେବା ଯେ ଆମ ସମାଜକୁ କୋଉଭଳି ଭାବରେ ଜାଗ୍ରତ କରିବା, ଆମ ସମାଜକୁ କେମିତି ଆଗକୁ ନେବା ଏବଂ ସମ୍ବିଧାନକୁ ସୁରକ୍ଷା କରିବା ଏବଂ ସମ୍ବିଧାନକୁ ପଛକୁ ଯିବା ପାଇଁ ଦେବା ନାହିଁ। ବହୁତ ଧନ୍ୟବାଦ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।